ସୂର୍ଯ୍ୟ ପୁରାଣର ଏକାଦଶ ଅଧ୍ୟାୟର ଆଜି ସୁପ୍ରଭାଙ୍କର ଜନ୍ମଚରିତ କଥା। ସେ ସୁପ୍ରଭା କିଏ, ତାଙ୍କର ଜନ୍ମ ବିବରଣ ଶୁଣିବା ଆଜି ସେ କଥା। ଏଥୁ ଅନ୍ତେ ପାର୍ବତୀଙ୍କ ଏ ଶଙ୍କରଙ୍କ ଚାହିଁ ପଚାରିଲେ ପୁଣି ହୋଇ ଅତ୍ୟନ୍ତ ବିନୟୀ। କହ କହ ପ୍ରାଣନାଥ ହୋଇଣ ପ୍ରସନ୍ନ, ସୁପ୍ରଭା ଜନ୍ମ ଚରିତ ଆହେ ପ୍ରାଣ ଧନ ହେ, ଆହେ ପ୍ରାଣ ଧନ। ଶୁଣିବାକୁ ବଳି ଅଛି ମୋହର ମାନସରେ, ମୋହର ମାନସ, ମୋହର ସନ୍ଦେହ ଫିଡ଼ ଆହେ ଦିଗ ବାସରେ, ଆହେ ଦିଗ ବାସ। ତବ ଶ୍ରୀ ଚରଣ ତଳେ କରୁଛି ଦଇନି, କରୁଛି ଦଇନି, କୃତାର୍ଥ ହୋଇବି ତବ ଶ୍ରୀମୁଖରୁ ଶୁଣିରେ, କୃତାର୍ଥ ହୋଇବି ତବ ମୁଖରୁ ମୁଁ ଶୁଣି, ତବ ମୁଖର ମୁଁ ଶୁଣି। ସୁପ୍ରଭାତର ଜନ୍ମ ବିବରଣୀ ଶିବଶଙ୍କର ପଚାରନ୍ତି ମା ପାର୍ବତୀ, ହେ ପ୍ରାଣନାଥ, ଏ ସୁପ୍ରଭାଙ୍କର ଜନ୍ମଚରିତ ମୋତେ ଟିକେ କୁହନ୍ତୁ। ମୋ ମନ ମଧ୍ୟରେ ଯେଉଁ ସନ୍ଦେହଟା ଆସୁଛି ସେ ସନ୍ଦେହକୁ ଦୂରୀଭୂତ କରନ୍ତୁ। ତବ ଚରଣରେ ମୁଁ ଦୈନୀ କରୁଛି, ତବ ମୁଖର ମୁଁ ଶୁଣିଲେ ମୋ ସନ୍ଦେହ ଦୂର ହେବ। ପାର୍ବତୀ ପଚାରୁଥିଲା ସମୟରେ ଏଠି ଶିବଶଙ୍କର କହୁଛନ୍ତି, ପାର୍ବତୀ, ଏ ସୁପ୍ରଭାର ଜନ୍ମ କଥାଟା ମୁଁ କହୁଛି, ଟିକେ ମନ ଧ୍ୟାନ ଦେଇକି ଟିକେ ଶୁଣ। ଶଙ୍କର ଉବାଚ, ପାର୍ବତୀ ବିନୟ ଶୁଣି କହନ୍ତି ଈଶାନ, ଏକ ମନେ ଶୁଣ ସେ ଚରିତ ଜୀବଧନ। ସୁପ୍ରଭା ଯୁବତୀ ଯାହା କହିଲା ପତି ଆଗେ, ତାହା ପ୍ରକାଶ କରୁଛି ତୁମ୍ଭ ଅନୁରାଗେ ରେ, ତୁମ୍ଭ ଅନୁରାଗେ। ସୁପ୍ରଭା ବୋଇଲା ନାଥ ଏକ ମନେ ଶୁଣ, ଦୁଃଖ ମନେ ହଇଲେ ସୁ ଦେବ ନା ନରରାଣ। ସେ ମୋର ପିଅର ଯେ ମୁଁ ତାହାଙ୍କ ନନ୍ଦିନୀ, ଏବେ ହୋଇଅଛି ତୁମ୍ଭ ପ୍ରେମ ସୌଭାଗିନୀ। ତୁମ୍ଭେ ତ କ୍ଷତ୍ରିୟ ହରିଣ ନେଲ ମତେ ବଳେ, ମୋ ପିତାଙ୍କୁ ବ୍ରହ୍ମଶାପୁ ମୁକ୍ତ କଲ ହେଳେ। ଯେପରି ମୁଁ ଜନ୍ମ ହେଲେ କହୁଛି ତା ଶୁଣ। ଏକ ନରପତି ଥିଲେ ସୁରଥ ତାହା ନାମ। ଏ ଗନ୍ଧମାର୍ଦ୍ଦନ ପର୍ବତେ ତାହାଙ୍କ ନିବାସ। ତପସ୍ୟାରେ ମାତିଥାନ୍ତି ରଜନୀ ଦିବସ। ନିଦ୍ରାହାରାଦି ସବୁ ପରିତ୍ୟାଗ କରି ଇନ୍ଦ୍ରିୟ ନିରୋଧୀ ପୁଣି ତେଜି ଷଢ଼ରେ ବନସ୍ତେ ରହି ନିରତେ ତପ କରୁଥାନ୍ତେ। ଏକ ଦିନର ଚରିତ ଶୁଣ ହେ ନରପତି। ପାର୍ବତୀଙ୍କ ଆଗରେ ଶିବଶଙ୍କର କହୁଛନ୍ତି, ପ୍ରିୟେ, ଯେ ଗନ୍ଧମାର୍ଦ୍ଦନ ପର୍ବତ, ଏ ଗନ୍ଧମାର୍ଦ୍ଦନ ପର୍ବତରେ ଗୋଟେ ସୁରଥ ବୋଲି ଗୋଟେ ରାଜା ଥିଲେ, ନରପତି ସୁରଥ ନା। ଇଏ ଗନ୍ଧମାର୍ଦ୍ଦନ ପର୍ବତରେ ବସି ତପସ୍ୟା କରୁଥିଲେ ଦିନ ରାତି, ସବୁବେଳେ ତପସ୍ୟା ମଗ୍ନ। ଷଢ଼ ଐରି ଇନ୍ଦ୍ରିୟକୁ ଦମନ କଲେ। ଲୋଭ, ମୋହ, ହିଂସା, କ୍ରୋଧ, ଐରି ଭାବ ଯେଉଁଗୁଡ଼ାକ ସବୁ କ୍ରୋଧକୁ ଦମନ କରି ତପସ୍ୟା ମଗ୍ନ ହୋଇଥିଲେ ଗନ୍ଧମାର୍ଦ୍ଦନ ପର୍ବତରେ। ଏହି ସମୟରେ ତପସ୍ୟା ମଗ୍ନ ତ ହେଇଛନ୍ତି, ଗୋଟେ ଆକାଶ ମାର୍ଗରୁ ସୈନ୍ୟମୟୀ ପକ୍ଷୀ, ସୈନ୍ୟମୟ ପକ୍ଷୀ କାହାକୁ କୁହାଯାଏ? ଛଞ୍ଚାଣ। ଛଞ୍ଚାଣ ଗୋଟେ ଶାରୀଟିଏ ଧରିକି ଉଡ଼ି ଯାଉଛି। ଶାରୀ, ଶୂନ୍ୟମୟ ପକ୍ଷୀଟା ଶାରୀଟିଏ ଧରି ଆକାଶ ମାର୍ଗରୁ ଉଡ଼ି ଯାଉଛନ୍ତି। ରାଜା ସୁରଥ ଗନ୍ଧମାର୍ଦ୍ଦନ ପର୍ବତରେ ବସି ତପସ୍ୟା କରୁଛନ୍ତି। ତାଙ୍କ ମୁଣ୍ଡ ଉପର ଦେଇ ଏ ଯେଉଁ ସେନ୍ୟମୟ ପକ୍ଷୀଟି ଗୋଟେ ଶାରୀଟିଏ ଧରିକି ଉଡ଼ି ଯାଉଛି। ତାପରେ କ'ଣ ହେଲା? ହଁ, ସୈନ୍ୟ ଉଡ଼ି ଯାଉଥିଲା ଶାରୀଟିଏ ଘେନି, ଖସି ପଡ଼ନ୍ତେ ଦେଖିଲେ ତାକୁ ନରପମଣି। ତାହାଙ୍କ ମନ ମଧ୍ୟରେ ହେଲା ଦୟା ଭାବ, ମୂର୍ଚ୍ଛିତ ହୋଇ ଭୂମିରେ ଗଡ଼ିଲେ ସେ ଜବ। କାଳେ ଚେତନା ପାଇ ଉଠି ନ ବସିଲେ, ତାଙ୍କ ଅଙ୍ଗର ମୁଁ ଜନ୍ମ ହେଲି ସେହି କାଳେ। ସେ ମହାତ୍ମା ଦେଖି ମୋତେ ଚିନ୍ତିଲେ ମନ୍ତ, ଯେଣୁ କନ୍ୟା ହୋଇଲା କୃପାରୁଟି ଜାତ। ଏହା ନାମ କୃପାବତୀ ହୋଇଲା ଯହୁଁ, କୁଟୀରରେ ବଢ଼ି ମୁଁ ଯୁବତୀ ହେଲେ ତହୁଁ। ସଖୀମାନଙ୍କର ସଙ୍ଗେ ବନେ ବିହର, ଆନନ୍ଦରେ ଫୁଲ ତୋଳି ଦିନ ବଞ୍ଚୁଥାଏ ମୁଁ ବନେ, ଦିନ ବଞ୍ଚୁଥାଇ। ଦିନେ ମେଳ ହୋଇ ସବୁ ସଖୀମାନେ ଗଲୋ, ନାନା ହାସ୍ୟ ପରି ହାସେ କାନନେ ପଶିଲୋ। ଶାରୀଟିଏ ଧରିକି ଯାଉଥିଲା ସୈନ୍ୟମୟ ପକ୍ଷୀ, ତଳେ ପଡ଼ିଯାଇଛି। ରାଜା ସୁରଥ ଦେଖିଲେ ଶାରୀଟିଏ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଯାଇଛି, ରକ୍ତାକ୍ତ, ମନ ମଧ୍ୟରେ ଦୟାଭାବ ଆସିଲା। ସେ ମହାତ୍ମା ଦେଖିଲେ, ତେଣୁ ସେ ଶାରୀଟିଏ ପଡ଼ି ଗୋଟେ କନ୍ୟା ରୂପ ଧାରଣ କଲା। ତେଣୁ ରାଜା ସୁରଥ ସେ କନ୍ୟାକୁ ନେଇକି ନିଜ ଆଶ୍ରମରେ ରଖିଲେ।
ନାମ ଦେଲେ କୃପାବତୀ। କୃପାରୁ କୃପା କରିଥିଲେ ବୋଧେ କୃପାବତୀ ନାମ ଦିଆହେଲା। କୁଟୀରରେ ବଢ଼ୁଛି ଯୁବତୀ। ସଖୀ ମେଳରେ ଦିନେ ବନସ୍ତକୁ ଯାଇଛି ଫୁଲ ତୋଳିବା ସକାଶେ। ସଖୀ ମେଳଙ୍କ ମଧ୍ୟରେ ତ ଫୁଲ ତୋଳୁ ନାନା ହାସ୍ୟ କଥା, ଏକ ବୟସୀ ଯେତେବେଳେ ନାନା ହାସ୍ୟ କଥା କଥା ହେଉଥିଲା ସମୟରେ
ନହେଲେ ସୁରତ ରାଜା ତ ନିର୍ଜନ ଜାଗାରେ ତପସ୍ୟା କରୁଛି, ସେଠି ତ ଇଏ ପାଇନି, ତ ସଖୀମାନେ କୋଉଠି ଆସିଲେ?
ତାକୁ ନେବା କୁଟୀରରେ ଆଣିକି ସେ ସାରି ପକ୍ଷୀଟା ପଡ଼ିଗଲା ମୂର୍ଚ୍ଛିତ ବୋଲେ, ସେଠୁ ଗୋଟେ କନ୍ୟାଟେ ଜାତ ହେଇଗଲା। ସେଇ ତା ନାଁ କୃପାବତୀ।
ସେଇଆ ବା ମୁଁ କହୁଛି।
କୃପା କଲେ କୃପାବତୀ ନାମ ଦେଲେ। ତାକୁ ଲାଳନ ପାଳନ କଲେ ରାଜା ସୁରଥ ତାଙ୍କ ଆଶ୍ରମରେ ବା ତାଙ୍କ କୁଟୀରରେ ଯାହା ହଉନା କାହିଁକି। ଦିନକୁ ଦିନ ବଢ଼ିକି ଯୁବତୀ ପରିଣତ ହେଲା। ଯୁବତୀ ତାଙ୍କର ସଖୀ ମାନେ ସାଙ୍ଗସାଥି ପାଖାପାଖି ସାଙ୍ଗସାଥୀଙ୍କୁ ନେଇ ବଣକୁ ଯାଇଛନ୍ତି ଫୁଲ ତୋଳିବା ପାଇଁ।
କହିବା କଥା, ସଖୀମାନେ ଆସିଲେ କୋଉଠୁ?
କ'ଣ ହେଲା?
ସେ ତ ଏକୁଟି ତପସ୍ୟା କରୁଥିଲେ, ତାଙ୍କର ଆଶ୍ରମକୁ ଆସିକି ଆଶ୍ରମରେ ରଖିଲାକୁ
ନିର୍ଜନ ଜାଗା ସେଇଠି ତ ଆମର ପାଖ ଆଖରେ ସବୁ ହେଇଛି। ଏତେ ନିର୍ଜନ ଜାଗା ପଡ଼ା ହେଲା, ସେଠି ଏକଦମ କୌଣସି ଇଏ ନାହିଁ।
ତପସ୍ୟା
ତ କହିବା କଥା ଦେଖ ତମେ ସତ୍ୟ ନିର୍ଜନ ଜାଗାରେ ଫେର ସଖୀ ଆଇଲେ।
ତପସ୍ୟା।
ଆଉ କ'ଣ ତପସ୍ୟା କଲେ? ତମେ କ'ଣ ବୁଝ? ଆଉ ତପସ୍ୟା ଛାଡ଼ିକି ଘିନି ଆଇଲେ, ଆଉ ତପସ୍ୟା କ'ଣ କରୁଛନ୍ତି?
କଥା ସେଇଟା ହେଲା ମାନେ ଇଏ କଥା,
ଓ ଟିକେ ଭଲ ଭାବରେ କୁହ। ତାକୁ ପାଇଲେ, ମନରେ ଦୟା ଆସିଲା, କୃପା ଆସିଲା, ନେଇ ଆସିଲେ।
ସେଇଟା ହେଲା ନେଇ ଆସିଲେ
ଆଉ ସେଠି ଆଉ ବସିକି ତପସ୍ୟା କରୁଥିଲେ କି? ଆଉ
ହଁ, ମୁଁ ସେଇଟା ହେଲା ତାର
ତାଙ୍କ କୁଟୀର ରଖିଲେ। ଆସ୍ତେ ଆସ୍ତେ ବଡ଼ ହେଲା। ତାଙ୍କ ସାଙ୍ଗସାଥି ମେଳ ପାଖାପାଖି ଥିବ ତାଙ୍କ ଘର।
ହେଲା। ଆଉ ନିଜେ କହିଲି କୁହ, ଯୋଉ ନିର୍ଜନ ଜାଗାରେ ତପସ୍ୟା କରୁଥିଲେ, ସେ ସଖୀ ଆଇଲେ।
ହଁ, ବଣରେ ପଶିକି ସଖୀ ମେଳ ଫୁଲ ତୋଳୁଛନ୍ତି କୃପାବତୀ ତାଙ୍କ ସଖୀ ଗଣଙ୍କ ମେଳରେ। ଅତ୍ୟନ୍ତ ଶ୍ରଦ୍ଧାରେ ବଣ ମଲେ ଫୁଲ ତୋଳି ମାଳା ଗୁନ୍ଥି ଗଳାରେ ପିନ୍ଧିଲେ ସରବ ବାଳି। ବଣମଲ୍ଲି ବି ତୋଳିଲେ, ଗୁନ୍ଥିଲେ, ହାର କଲେ, ସେ ନିଜେ ନିଜେ ବସି ପିନ୍ଧିଲେ। ମାଧବୀ ଲତିକା ତଳେ ସକାଳେ ବସିଲୁ, ଅଗସ୍ତି ମୁନିଙ୍କ ସାନ ଭ୍ରାତାଙ୍କୁ ଦେଖିଲୋ। ସଖୀମାନେ ଯୋଉ ଅଗସ୍ତି ଋଷି ତାଙ୍କ ସାନ ଭାଇଙ୍କୁ ଦେଖିଲେ ଏମାନେ। ଅଗସ୍ତିଙ୍କ ପରେ ସାକ୍ଷାତେ ଯେ ସେହି ଋଷି ତୋଳୁଥିଲେ ପୁଷ୍ପ ଫଳ ବନ ମଧ୍ୟେ ପଶି। ମତ ଗର୍ଭେ ଭୋଳା ହୋଇ ଆମ୍ଭେ ସର୍ବନାହାରେ ଉପହାସ କଲୁ ସେ ମୁନିଙ୍କୁ ଦେଖି କରି। ଏ ଯେଉଁ କୃପାବତୀ ବଣମାଲି ତୋଳୁଥିଲେ, ନିଜେ ମାଳା କରି ପିନ୍ଧିଲେ, ମତଗାମିନୀ ହେଇଗଲେ। ସେଇ ସମୟରେ ଦେଖିଲେ ଅଗସ୍ତି ଋଷିଙ୍କର ସାନ ଭାଇଙ୍କୁ ଦେଖିଲେ ଏସବୁ ବାଳାମାନେ। ତାକୁ ଋଷିଙ୍କୁ ଦେଖି ଉପହାସ କଲେ ଏମାନେ। ଏ ଯେଉଁ ବାଳାମାନେ ଉପହାସ କଲେ, ହେରେ ଜଟାଧାରୀ, ପିଙ୍ଗଳ ଜଟାଧାରୀ, କୌପୀନ ବେଶଧାରୀ କିଏରେ, ଏଭଳିଆ ଉପହାସ କଲେ।
ପିଲା ବୟସ, ପିଲା ବୟସ।
ପୁଣି ବୋଇଲୁ ଏ ବଶ୍ୟମ ପରାଏ ଦେଶଇ, ଶୁଣି କୋପେ ଶାପ ଦେଲେ ସେ ମୁନି ଗୋସାଇଁ। ଉପହାସ ଯେତେବେଳେ କଲେ ମୁନି ତ ଏ ବାଳାମାନଙ୍କୁ ଶାପ ଦେଇଦେଲେ, ଅଭିଶାପ ଦେଇଦେଲେ।
ଆମ୍ଭକୁ ଯେ ବୈଶ୍ୟ ବୋଲିଣ କହିଲୁ ରେ ସୁନ୍ଦରୀ, ବୈଶ୍ୟ ବୀର୍ଯ୍ୟେ ତୋହର ହେଉ ବହସ୍ୟ ନାରୀ। ବୋଇଲି ମାହେ ମୁନି ମୁଁ ତ କହେ ନାହିଁ, ଅଦୋଷରେ ଅଭିଶାପ ଦେଲ ହେ କିମ୍ପାଇଁ? ଏମନ୍ତ କହି ତାହାଙ୍କ ଚରଣେ ନମିଲେ। ସେ ତପିବର ବୋଇଲେ କୃପା ଜଳ ଢାଳି। ଦୁଷ୍ଟ ଲୋକର ସଂସର୍ଗେ ସାଧୁ ଯଦି ରହେ, ତା ଅଦୃଷ୍ଟ ନିଶ୍ଚୟ ଅତେ ଦୂଷଣୀୟ ହୁଏ। ଯେଉଁ ପରି ପଞ୍ଚା ମୃତ ହାଣ୍ଡି କରେ ଜାଣ, ବିନ୍ଦୁ ସୁରା ମିଶିଲେ ଯେ ହୁଏ ଅକାରଣ। ଅଭିଶାପ ଯେତେବେଳେ ଋଷି ଦେଲେ, କହିଲେ ତେ ବୈଶ୍ୟ କୂଳେ ଜନ୍ମ ହବୁ, ବୈଶ୍ୟ କୂଳରେ। ଅଭିଶାପ ଦେଲେ କୃପାମୟୀ ରାଜା ସୁରଥଙ୍କ ରାଜାଙ୍କର ପାଳିତ କନ୍ୟା, ରାଜା ଝିଅ ନା। ଆଉ ଅଭିଶାପ ଦେଲେ ଯେ ଛୋଟ ଜାତିରେ ତୁ ଜନ୍ମଗ୍ରହଣ କରିବୁ। ମନ ମଧ୍ୟରେ ଆର ଆସିଲା, ଉପହାସ କରି କହିଦେଇଥିଲେ ପଦେ ବୈଶ୍ୟ ବୋଲିକି। କହିଲା ତୁ ସେଇ ବୈଶ୍ୟ ଘରେ ତୁ ଜନ୍ମ ହବୁ, ବୈଶ୍ୟ ଲୋକ ତୋତେ ବିବାହ କରିବ। ତେଣୁ ଏ ସଖୀ ମେଳରେ ପଡ଼ିକି ଯେଉଁ ଉନ୍ମାଦନା ହେଲା କହିଦେଲ। ଦୃଷ୍ଟ ଲୋକଙ୍କର ମେଳରେ ଯେଉଁ ଗୋଟେ ସାଧୁ ଲୋକଟିଏ ରହିଗଲେ, ସେ ସେଇ ଦୁଷ୍ଟ ଲୋକ ହେଇଯିବ। ଆଉ ସେ କହୁଛି ହାଣ୍ଡି ଅମୃତରେ ଟିକେ ବିଷ ଟୋପେ ପଡ଼ିଗଲେ ବିଷାକ୍ତ ହେଇଯିବ, ବିଷ ହେଇଯିବ। ବିନ୍ଦୁ ଏ ସୁରା ମିଶିଲେ ହୁଏ ଅକାରଣ, ଯେଣୁ ଏ ବିନୟ ବଚନେ ତୁଷିଲୁ ତୁ ମୋତେ, ତୁ ଏ ସାପର ମୁକ୍ତ ହୋଇବୁ ଯେ ମନ୍ତେ। ତୁ ଆଗାରେ କହୁଚିଲୋ ଶୁଣଲୋ ଯୁବତୀ, ଯେ କାଳେ ତୋହର ପୁତ୍ର ହୋଇବ ନରପତି। ପୂର୍ବ ଜନ୍ମ ଚରିତ କହିଣ ମୁକ୍ତ ହେବୁ, ସୁଖ ଭୁଞ୍ଜି ସ୍ୱର୍ଗପୁରେ ଯାଇଣ ବସିବୁ। ଏତେ କହି ସେଠାରୁ ମୁନି ଚଳିଗଲେ, ନିଜ ଆଶ୍ରମରେ ଯାଇ ପ୍ରବେଶ ହେଲେ। ସେ ଶାପ ଫଳ ମୁଁ ହେଲେ ସୁଦେବ ନନ୍ଦିନୀ, ମୋ ନାମ ହେଲା ସୁପ୍ରଭା ପିୟର ଜନନୀ ରେ, ପିୟର ଜନନୀ। ମୁଁ କ୍ଷତ୍ରିୟା ଅଟେ, ତୁମ୍ଭେ କ୍ଷତ୍ରିୟ ଏ ନାଥ, ଏଥିରେ ସଂଶୟ ନାହିଁ, କହିଲ ହିଁ ସତ୍ୟ। ସୁପ୍ରଭା ନିଜର ଜନ୍ମ କଥା ଏହିପରି ନିଜ ପତି ଆଗେ ସବୁ କହିଲା ବିସ୍ତାରି। ସେ ଚରିତ ତୁମ୍ଭାଗେ ପ୍ରକାଶିଲେ ଓ ମା। ଆରେ ସୁଧାରୁ ସୁସ୍ୱାଦୋ ଏହି ସୂର୍ଯ୍ୟ ପୁରାଣ ମହିମା, ସୁଧାରୋ ସ୍ୱାଦଏ ସୂର୍ଯ୍ୟ ପୁରାଣ ମହିମା, ପୁରାଣ ମହିମା। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ସୁପ୍ରଭା ଜନ୍ମ ଚରିତ ବର୍ଣ୍ଣନେ ନାମ ଏକାଦଶ ଅଧ୍ୟାୟ।
ନା, ସେ ଋଷିଙ୍କ ନାଁ କଣ ଥିଲା ଯିଏ ତପସ୍ୟା କରୁଥିଲେ? ସୁରଥ ତାଙ୍କର
ରାଜା ସୁରଥ ବା ସେ କ୍ଷତ୍ରିୟ ଥିଲେ, ବୈଶ୍ୟ କୁଳେ ଜନ୍ମ ହେଲେ।
ରାଜା ସୁରଥ।
ଯେଉଁ କୃପା ଜଳ ନାମ ହେଲା କୃପାବତୀ ନାମ ଦେଲେ। ଆଉ ଶୁଣିଲ ତ ଏ ସୁପ୍ରଭାର ଜନ୍ମ ପୂର୍ବ କଥା। ସୁପ୍ରଭା କ୍ଷତ୍ରିୟ ଥିଲେ।
ସେ ରାଜା ଥିଲେ ଜଣେ, ତା କୁଟୀରକୁ ନେଇନଥିଲେ, ରାଜ ଇଏକୁ ନେଇ ରାଜକୁ
ହଁ, ସୁରଥ ରାଜା ବନକୁ ଗଲେ ତପସ୍ୟା କରିବା ପାଇଁ। ତପସ୍ୟା କରୁଥିଲା ସମୟରେ ଶୁଣିଲ ଯେଉଁ ଘଟଣା ଘଟିଲା, ସେ ଆଉ ଯାଇନାହାନ୍ତି, ସେ କୁଟୀର କରି ରହିଲେ ଜଙ୍ଗଲରେ, ସେଠି ବସବାସ କଲେ।
ହେଲା ଏ ଘଟଣା। ଆଉ
ପରଜନ୍ମରେ ତାଙ୍କର ଆତ୍ମଗୋଚର ହେଲା ଯେ ମୁଁ ପୂର୍ବ ଜନ୍ମରେ ମୁଁ କ୍ଷତ୍ରିୟ ଥିଲି, ଏ କୂଳରେ ବୈଶ୍ୟ ଜନ୍ମ ହେଲେ, ତେଣୁ ପାର୍ବତୀ ଆଗରେ ଶିବ ଏ ବୃତ୍ତାନ୍ତ କଥା କହୁଛନ୍ତି। ଆମେ କ'ଣ ଫ୍ୟାକ୍ଟ ସବୁ ଦେଖିଥିଲେ ନା, କେଉଁଠି ବସିଥିଲେ, କେଉଁଠି ତପସ୍ୟା କରୁଥିଲେ କଥା। ତମେ ତା ଭିତରକୁ ସତ ବୋଲିକି ନେଇକି କଥା ମାଧ୍ୟମରେ।
ଶିବ ପାର୍ବତୀ ଜାଗାରେ କଥାଟି କହୁଛନ୍ତି।
ପାର୍ବତୀଙ୍କ ଆଗରେ ଶିବ କହୁଛନ୍ତି ଏ କଥା। ଦ୍ୱାଦଶ ହେଉଛି କୁଜମ୍ବ ରାକ୍ଷସ କର୍ତ୍ତୁକ୍ୟ, ଏ ମୁଦ୍ରାବତୀକୁ ହରଣ କରିଥିଲେ, କନ୍ୟା ମୁଦ୍ରାବତୀକୁ ହରଣ। ରାକ୍ଷସ ହେଲେ କୁଜମ୍ବ ଆଉ କର୍ତ୍ତକ୍ୟ। ହୋಂ ପାର୍ବତୀ ଉବାଚ। ଏହାପରେ ଗୌରୀ ଯେ ମହେଶଙ୍କୁ ଚାହିଁ, ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି। କଥାଟା ହେଉଛି ଏଇଆ, ପାର୍ବତୀ ସବୁ ଗୋଟେ ଗୋଟେ ପଚାରୁଛନ୍ତି, ପରୀକ୍ଷିତ ଉବାଚ ଭାଗବତରେ ଯେମିତି କଲେ ଶୁକମୁନି କହୁଛନ୍ତି, ଏଠି ଆମର ପାର୍ବତୀ ପଚାରୁଛନ୍ତି, ଶିବ କହୁଛନ୍ତି। ଆଉ
ସେତେବେଳେ ଶିବ କହୁଛନ୍ତି, ପାର୍ବତୀ ଶୁଣୁଛନ୍ତି ଆଉ କଣ।
ଏହାପରେ ଗୌରୀ ଯେ ମହେଶଙ୍କୁ ଚାହିଁ ପୁଛନ୍ତି ଭକ୍ତିରେ ଶୁଣା ହେ ପ୍ରାଣ ସାଇଁ, ଅପରନ୍ୟ ଚରିତ କହ ପ୍ରାଣନାଥ, ଶ୍ରବଣେ ନିର୍ମଳ ହେଉ ଏ ମୋହର ଚିତ୍ତ। ପାର୍ବତୀ ପୁଣି ଗୋଟେ କଥା ପଚାରିଲେ ଏଠି, ହେଲେ ସେ ଗୋଟେ ଆଉ ଗୋଟେ କଥା ମୁଁ ପଚାରିବି, ତମେ ଠିକ୍ ଠାକ୍ କରି ମୋତେ କହିବ। ହେଲେ କ'ଣ ପଚାରୁଛ ପଚାରୁନା। ଶଙ୍କର ଉବାଚ, ଏଠି ଶଙ୍କର କହୁଛନ୍ତି, ସନ୍ତସ ବୋଇଲେ ଶିବ ଶୁଣ ଭଗବତୀ, ରାଜ୍ୟରେ ନାଭାଗ ହେଲେ ନାହିଁ ନରପତେ। ଆମେ ପୂର୍ବରୁ ଶୁଣିଥିଲେ ନାଭାଗା ଚରିତ, ମନେ ଅଛି? କ'ଣ କୁହନି ଆସୁ।
ଟିକେ ଖାଲି ପକେଇଦେଲେ କଣ ଚଳିବ?
ନାଭାଗ ଚରିତ, ଯେଉଁ ନାଭାଗ ପୂର୍ବ ରଚିତ ପଢ଼ା ହେଇଥିଲା, ଗୋଟେ ରାଜା ଥିଲେ ନାଭାଗା, ଅଭିଶାପ ଫଳରେ ବହୁତ କଥା ଚାଲିଲା, ତେଣୁ ସେ ତ ଅତିକ୍ରମ କରିଗଲାଣି। ଏଠି ନାଭାଗ ଚରିତ କଥାଟା ଶୁଣ ଟିକେ। ଶିବ ଭଗବତୀ ମା ପାର୍ବତୀଙ୍କ ଆଗରେ କହୁଛନ୍ତି, ରାଜ୍ୟରେ ଥିଲେ ରାଜା ନାଭାଗା, ନାଭାଗା ନରପତି ବିତାଡ଼ିତ, ଭାଇମାନେ ବିତାଡ଼ିତ କରିଦେଲେ ନା ନାଭାଗକୁ, ଶୁଣିଥିବ ମନେ ନାହିଁ। ହଉ, ପ୍ରିୟାଙ୍କୁ ବୋଇଲେ ସଖୀ ଯା କହିଲ ସତ, କିନ୍ତୁ ପିତୃବାକ୍ୟ ମୋର ଜାଣ ଲଙ୍ଘେ ତାହା, ପିତୃବାକ୍ୟ ମୋର ଜାଣ ଲଙ୍ଘେ ତ। ନାଭାଗା ଗୋଟିଏ ଶୂଦ୍ର କନ୍ୟାକୁ ଭଲ ପାଇ ବିବାହ କରିଥିଲା, ମନେକି ରାଜ୍ୟରୁ ବିତାଡ଼ିତ କରିଦେଇଥିଲେ ନାଭାଗା। ପିତାଙ୍କର କଥା ପ୍ରତିପାଳେ ବି ଅବଶ୍ୟ, କେବେ ହେ ପୃଥିରେ ନ ହୋଇବେ ନର ଈଶ, ନ ହୋଇବେ ନର ଈଶ। ରାଜ୍ୟରୁ ବାହାର କରିଦେଇଛନ୍ତି ତାତ। ଆ ପୃଥିରେ ତୁ ଯାଇ ରାଜା ହୁରେ ଆରେ ସୁତ, ପିତାଙ୍କ ବଚନେ ଭୂନନ୍ଦନ ରାଜା ହେଲେ। ଜନ ପ୍ରଜା ତା ପାଦ ତଳରେ ଖଟିଲେ, ଅତି ଧାର୍ମିକ ସେ ଯାଗ ଯଜ୍ଞ ହରେ ଦିନ, ସୁଖେ ରହିଲେ ରାଜ୍ୟରେ ତାର ପ୍ରଜାଗଣ। କିଛି ଦିନ ଅନ୍ତେ ଏକ ପୁତ୍ର ହେଲା ତାର, ବିଚିତ୍ର କାନ୍ତି ଆବର ଅତ୍ୟନ୍ତ ସୁନ୍ଦର, ତା ନାମ ବତ୍ସପି ବୋଲେ ବିଖ୍ୟାତ ହୋଇଲା। ସୁନନ୍ଦା ନାମଣେ ବିଦୁରଥ କନ୍ୟା ଥିଲା, ବିଦୁରଥ ସେ କନ୍ୟାକୁ ତାରେ ବିବାହ ଦେଲେ। ଆନନ୍ଦରେ ପତି ପତ୍ନୀ କାଳ କଟାଇଲେ। ସକଳେ ଗୁଣ ନିପୁଣ ବାଛା ପ୍ରିୟ ଅଟଇ, ପତିବ୍ରତା ସୁନନ୍ଦା ଯେ ଚରଣେ ଖଟହି। ଏଇ ଉତାରୁ ଶୁଣ ପ୍ରିୟ ଅପୂର୍ବ କଥନ, ସେଇ ବିଦୁରଥ ଅଟେ ପୃଥିର ରାଜନ। ତା ବୀର୍ଯ୍ୟ ଜନ୍ମ ହେଲେ ଯୋଡ଼ିଏ କୁମାର, ସୁନୀତି ସୁମୁତେ ବୋଲେ ନାମ ତାହାଙ୍କର।
ସୁନୀତି ସୁମତି ବୋଲେ ନାମ ତାହାଙ୍କର। ଆରେ କନ୍ଦର୍ପ ସମାନ ଦୁହେଁ ବଡ଼ଇ ସୁନ୍ଦର, ରୂପ ଗୁଣେ ତାହାଙ୍କୁ କି ଦେବା ପଟାନ୍ତର। ଦିନେ ବିଦୁରଥ ନୃପ ମୃଗୟା ନିମନ୍ତେ ନିବିଡ଼ ଅରଣ୍ୟ ଗଲା ଆନନ୍ଦିତ ଚିତ୍ତେ। ଘୋର ବନେ ପଶି ପଶୁମାନଙ୍କୁ ଖୋଜିଲେ, ଯାଉଁ ଯାଉଁ ବନେ ଏକ ବିବର ଦେଖିଲେ, ଅତ୍ୟନ୍ତ ଦୀର୍ଘ ସେ ପୁଣି ପ୍ରସାର ବିଶେଷ। ତାହା ଦେଖି ମାନସରେ ଭାଳିଲେ ନରେଶ, କାହୁଁ କିପରି ଜାଣିବି ଏହାର ବୃତ୍ତାନ୍ତ, କାଠାରୁ ଶୁଣିବି ଏ ଗର୍ତ୍ତର ଚରିତ। ଏଇ ଗର୍ତ୍ତ ଗୋଟି ନିଶ୍ଚୟ ପାତାଳ ଭେଦିଛି, ସମ୍ପୂର୍ଣ୍ଣ ଭାବରେ ମୋତେ ଜଣା ଯାଉଅଛି। ଶୁଣା ପ୍ରେ ଏହି କାଳେ ଏକ ଆଚମ୍ବିତ ଦେଖିଲେ ବନରୁ ଆସୁ ଛନ୍ତେ ତପୋବନ୍ତ। ସୁବ୍ରତ ବୋଲି ଅଟଇ ତାହାଙ୍କର ନାମ, ତାଙ୍କୁ ନରପତି କଲେ ବିନୟ ପ୍ରଣାମ। ପଚାରିଲେ ସେ ଗର୍ତ୍ତର ବିବରଣ ଯାକ, ଆହେ ମୁନିବର କହ କହ କରେ ଠିକ। ଯେଣୁ ତୁମେ ସର୍ବଜ୍ଞ ପୁରୁଷ ତପିବର, ସେ କାରଣ ପଚାରୁଛି ଏହାର ଉତ୍ତର ଦୟା ଚିତ୍ତେ କହ। ମୋ ସଂଶୟ ଦିଅ ଫେଡ଼ି, ଦୟନ କରୁଛି ତବ ପାଦ ତଳେ ପଡ଼ି, ପାଦ ତଳେ ପଡ଼ି। ମହାଭୟଙ୍କର ଦିଶୁ ଅଛି ଏଇ ଗର୍ତ୍ତ, ତାହା ଶୁଣି ଆନନ୍ଦିତ କହିଲେ ସୁବ୍ରତ, ଆହେ ନରପତି ତୁମ୍ଭେ ଅବନୀଶ୍ୱର, ଏ ମହିମଣ୍ଡଳ କି ତୁମ୍ଭକୁ ଅଗୋଚର। ରସାତଳ ଏକ ଦୈତ୍ୟ କରିଅଛି ବାସ, ଏହି ବିବରଟି ସେଉ ପୁରରେ ଦ୍ୱାର ଦେଶ। ଏ ବାଟେ ସେଇ ଅସୁର ପୃଥିବୀ ଆସଇ, ତା ସମ ବଳିଷ୍ଠ କେହି ସଂସାରେ ନାହିଁ। ଏହା ମହିକି ବିଜୃମ୍ଭିତ କରିବାକୁ ସେଇ ତା ନାମ କୁଜମ୍ବା ଲୋକେ ବିଖ୍ୟାତ ଅଟଇ। ତିନି ପୁର ଲୋକ ତାହା ବିଷୟ ଜାଣନ୍ତି, ତୁମ୍ଭକୁ ଅଜଣା କେନେ ଆହେ ନରପତି। ସୁନନ୍ଦ ମୁସଳ ଘେନି କୁଜମ୍ବା ଦୈତ୍ୟ ଏକା ହୋଇ ସେଉ ଜୟ କଲା ତ୍ରିଜଗତ। ଅପାର ମହିମା ସୁନନ୍ଦ ପୁଷ୍ପଳର, ବହୁଦିନ ବିଶ୍ୱକର୍ମା ଆପଣା ହସ୍ତର ନିର୍ମାଣି ଥିଲେ ତାହାକୁ ଆଏ ଦଣ୍ଡଧାରୀ। ଏହି ଦୈତ୍ୟ ସେ ଅସ୍ତ୍ର ଗୋଟିକୁ ଚୋରି କରି ରେ, ଏ ଅସ୍ତ୍ରକୁ ସେ ଗୋଟିକୁ ଚୋରି କରି ନିଜ ଆୟତରେ ରଖି ହେଲା ଦିଗ୍ବିଜୟେ। ସେ ମୁସଳ ଏ ଗର୍ତ୍ତରୁ ଖୋଳି ଅଛି ସେହି ଅକଳତ ବଳ ତାର ଜାଣ ହେ ରାଜନ। କିଏ କଳିପାରେ ତାର ଥାଟ ଅକଳନ, ଏକକୁ ଆରକେ ସେନାପତି ବଳବାନ। ଭୀଷଣ ଯୁଦ୍ଧ ଜାଣନ୍ତି ସେ ସର୍ବସୈନ୍ୟ, ଦେବତାମାନଙ୍କୁ ଜଣେ ସ୍ୱର୍ଗେ ଜୁର କଲା। ପାତାଳରେ ବାସୁକୀକୁ ଭୃତ୍ୟ କରାଇଲା। ମହ ବହୁ ମୂଲ୍ୟ ପଦାର୍ଥ ଯେ ତାର ଘରେ ଜାଣ, ତାହା ଦେଖି ନଥିବ ତୁମ୍ଭର ନୟନ। ହେ ନରେଶ ଏବେ ମୋତେ ଲାଗୁଅଛି ଡର, ଯେବେ ଦେଖିବଟି ସେହି ପାପୀ ନିଶାଚର। ଅନଳେ ଦହି କ୍ଷଣ ଭକ୍ଷଣ କରିବ, ଗୋ ବ୍ରାହ୍ମଣ ମାଂସେ ମୋହା ତୋ ସେ ଦାନବ। ନରମାଂସେ ଅତିଶୟ ଆନନ୍ଦ ସେ ହୁଏ, ନିମିଷେ ତିନି ନର ଆହେ ନରରାଏ। ତା ଦ୍ୱାର ପାଖରେ ଅଟ ଏଠି ତୁମ୍ଭ ଘର, ସାବଧାନ ହୁଏ ବାହେ ନରେଶ୍ୱର। ସେ ପାପିଷ୍ଠ ଅଟେ ମହାପ୍ରତାପୀ ଅସୁର, ଦେଖି ଭୟ ମୋ ଦେହ ଯେ ହୁଏ ଥରହର। ରୁଷେ ଯଜ୍ଞ ଭାଙ୍ଗେ ସେ ବଡ଼ ନିଦାରୁଣ, ଦେଖିବାକୁ ଅଟ ସେ ଅତ୍ୟନ୍ତ ଭୀଷଣ।
ଦୂରରୁ ପର୍ବତ ପ୍ରାୟ ଦେଖାଯାଏ ସେହି, ମୁସଳ ପରାହି ଦନ୍ତ ମାନତା ଅଟଇ। ପିଙ୍ଗଳ କେଶ ତାହାର ଉଡ଼େ ଫର ଫର, କୋଟା ପ୍ରାୟ ସୁଦୀର୍ଘ ନୟନ ତାହାର, ଏଠାରେ କେବେ ନ ରହେ ମହିପତି। ପଳାଅ ଯାହ ବହନ ଘେନି ମୋ ଭାରତୀ, ପଳାଅ ଯାହ ବହନ ଘେନି ମୋ ଭାରତୀ। ଏମନ୍ତ କହିଣ ସେ ସୁବ୍ରତ ଯିବା ପାଇଁ, ଲଣ୍ଡ ଭଣ୍ଡ ହେଲେ ତହୁଁ ମନେ ଭୟ ପାଇ। ମୁନିଙ୍କୁ ଦେଖି ମୁଖୁ ସେ କଥା ଶୁଣି ନରପତି ବୋଇଲେ, କାତର ନୁହେଁ ଆହେ ମହିପତି, କ୍ଷଣେ ରହନ୍ତୁ କିନ୍ତୁ କିଛି ମୁଁ ପଚାରିବି ପୁଣି। ଇନ୍ଦ୍ରଙ୍କ ହସ୍ତରେ ବଜ୍ର ନଥିଲେ କି ଘେନି, କାହିଁକି ଯୁଦ୍ଧେ ସେ ମୁସଳକୁ ନ କାଟିଲେ? ଅସୁର ପାଦେ କାହିଁକି କିଙ୍କର ହୋଇଲେ? ମୁନି ବୋଇଲେ, ଶୁଣ ହଉ ତାହାର କାରଣ। ସେ ମୁସଳ ଗୋଟିକର ଆଚମ୍ବିତ ଗୁଣ, କ୍ଷଣକ ଭିତରେ ସଂସାରକୁ ନାଶେ ପାରେ। କ୍ଷୟ ହୁଅଇ ସେ ଜାଣୁ ମହାପ୍ରଳୟରେ। ବଜ୍ର ବା ତାର କିସ କରିପାରେ ବହଟି, ନିମିଷକେ ନ ରଖଇ ଚରାଚର ସୃଷ୍ଟି। ବିଷ୍ଣୁଙ୍କ ଆୟୁଧ ସେହୁ ସୁଦର୍ଶନ ଚକ୍ର, ତହିଁରେ ସେ ନ ଛଇଡ଼ିବ କି କରିବ ଶକ୍ର। ତ୍ରିଶୂଳରେ ତାକୁ ଛେଦି ନ ପାରିବେ ଶିବ, ଅନ୍ୟ ଦେବତା ବା କି କରିପାରିବ? ଯାହାର ହସ୍ତରେ ଯେ ମୁସଳ ରହିଥିବ, ତାକୁ ଜିଣିବା କ୍ଷମତା କାହାର ହୋଇବ? ରାଜା ବୋଇଲେ, କଦାପି କୋପ ହେ ନ କର, କଥା ଏ ମୁଁ ପଚାରିବି ଆହେ ମୁନିବର, ଆହେ ମୁନିବର। ସୁବ୍ରତ ବୋଇଲେ, ପଚାରୁଛ କି ପଚାର, ବିଳମ୍ବରେ ପ୍ରୟୋଜନ ନାହିଁ ନୃପବର। ତହୁ ନୃପତି ବୋଇଲେ, ଆହେ ନୃପବର, ଦୈତ୍ୟକୁଳ ଜନ୍ମି ସେ ଯା ହୋଇଲେ ଅମର। ଏଇ କଥାଟିଏ ଏକା ଆଶ୍ଚର୍ଯ୍ୟ ମଣୁଛି, ଏ ମର୍ତ୍ତ୍ୟ ମଣ୍ଡେ ଯେଉଁ ଜନମ ଲଭିଛି ରେ, ଜନମ ଲଭିଛି। କଥାର ଏଠି ପାର୍ବତୀଙ୍କ ଆଗରେ ଶିବଶଙ୍କର କହୁଛନ୍ତି। ଅନ୍ୟ ଗୋଟେ କଥା, ସୁବ୍ରତ ଇଏ ଗୋଟେ ରାଜା, ରାକ୍ଷସ ହେଲେ ଜୁମ୍ଭଣ, କୁଜମ୍ଭା ଆଉ କର୍ତ୍ତକ ମୁଦ୍ରାବତୀ କେମିତି ହରଣ କଲେ ବିଷୟ କଥାଟା ହେଉଛି, ବନ ମଧ୍ୟରେ ଯାଉଥିଲା ସମୟରେ ସୁବ୍ରତ ଗୋଟେ ମୁନିକୁ ଦେଖିଲେ। ଗୋଟେ ଗର୍ତ୍ତ ଗୋଟେ ଅଛି ଜଙ୍ଗଲ ଭିତରେ, ଗୋଟେ ଗର୍ତ୍ତ, ଗୋଟେ ଏତେ ବଡ଼ ଗର୍ତ୍ତ କ'ଣ ଅଛି? ରାଜା ସୁବ୍ରତ ପଚାରୁଛନ୍ତି ମୁନିଙ୍କୁ। ମୁନି କହିଲେ, ତାର ତଥ୍ୟ କହୁଛି ଶୁଣୁ। ଇଏ ଗର୍ତ୍ତ ଦେଖି ପାତାଳକୁ ଭେଦ କରିଛି ସେ ରାସ୍ତାଟି। ଏ ପାତାଳପୁରରେ ନାଗ ଲୋକଙ୍କୁ ଆୟତ୍ତ କରୁଛନ୍ତି ଦୁଇଟି ରାକ୍ଷସ, ଜୁମ୍ଭକ, କର୍ତ୍ତକ। ଇନ୍ଦ୍ର ବ୍ରହ୍ମା ଦେବତାମାନଙ୍କୁ ବି ପରାସ୍ତ କରିଛନ୍ତି। ଆଙ୍କ ଆଗରେ ଯେଉଁ ମୁସଳଟି ଅଛି, ଇନ୍ଦ୍ରଙ୍କର ବଜ୍ର ଆଙ୍କୁ କିଛି କରିପାରିବ ନାହିଁ, ଆଉ ସୁଦର୍ଶନ ଚକ୍ର ତାଙ୍କର କିଛି କରିପାରିବେ, ତ୍ରିଶୂଳ ଶିବଙ୍କର ତ୍ରିଶୂଳ କିଛି ଭେଦ କରିପାରିବନି। ଏମିତି ଆଙ୍କର ଏଇ ଅସ୍ତ୍ର ପାତାଳକୁ ଭେଦିକି ରହିଛନ୍ତି ସଚରାଚର ଆଙ୍କ ଆୟତ ଭିତରେ। କହିଲା, ଇଏ କିଏ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ଇନ୍ଦ୍ର ଆଙ୍କୁ ମାରିପାରିନାହାନ୍ତି? କହିଲା, ଇନ୍ଦ୍ର କ'ଣ, ତାଙ୍କୁ ବଜ୍ର, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ତ କିଛି କରିପାରିବ ନାହିଁ, ଆଉ ଇନ୍ଦ୍ରଙ୍କ ବଜ୍ରବାଣ କଥା ଛାଡ଼। କହିଲା, ମୁଁ ଏ କଥାଟା ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ କ'ଣ ମୁଁ ଶୁଣୁ, କଥାଟା ଶୁଣୁ, ତାପରେ କହିବୁ। ମୁନି କହୁଛନ୍ତି ରାଜା ସୁବ୍ରତକୁ, ଏ ମର୍ତ୍ତ୍ୟ ମାଟେ ଯେଉଁ ଜନ୍ମ ଲଭିଛି, କାଳେ ତାହାର ମରଣ ହେଉଅଛି ଭାବେ, ନାମରେ ଦୈତ୍ୟ ଅମର ହୋଇବ କେ ଭବେ। ହେଲା, ମର୍ତ୍ତ୍ୟ ପରେ ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, ଅମର ବର ବା କିଏ ପାଇଛି? ନା, ଅସୁରମାନେ ବର ମାଗି ନିଅନ୍ତି, କିନ୍ତୁ ତାକୁ କାର୍ଯ୍ୟରେ ଲଗେଇ ପାରନ୍ତି ନାହିଁ, ଶେଷରେ ମରନ୍ତି। ତେଣୁ ଇଏ କର୍ତ୍ତକ ଆଉ ଜୁମ୍ଭ, ଇଏ ବର ପାଇଛନ୍ତି, ବଳବାନ ହେଇଛନ୍ତି, କିନ୍ତୁ ଇଏ ମରିବେ ତା ସମୟ ଆସିଲେ, ସମୟ ଆସିଲେ। ସେ ମୂଷଳକୁ ତ କେହି ନ ପାରିବେ କାଟି, ଏହି କାରଣ ଦୈତ୍ୟର ମରଣ ନାହିଁଟି। ମୁନି ବୋଇଲେ ହେ ଶୁଣ ଶୁଣ ଦଣ୍ଡଧାରେ, ସେ ମୂଷଳ ତେଜହୀନ ହୋଇବା ଯେ ପରେ। ଯେ କାଳେ ରାକ୍ଷସ ମୂଷଳକୁ ଚୋରି କଲା, ବିଶ୍ୱକର୍ମାକୁ ପଶ୍ଚାତେ ତା ଜଣା ପଡ଼ିଲା। କ୍ରୋଧ ହୋଇ ଅଭିଶାପ ଦେଲେ ସେ ସତ୍ୱର, ଏଇ ଦେବ ଅସ୍ତ୍ର ଚୋରି କଲୁ କଲୁରେ ଅସୁର। ଆରେ ରେ ପାମରହୀନ ମତି ଦୁରାଚାର, ୟା ଯୋଗୁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ବିଶ୍ୱକର୍ମା କହିଛନ୍ତି, ତୁ ଏ ମୂଷଳକୁ ଚୋରି କଲୁ, ଏ ମୂଷଳ ଘାତରେ ତୁ ବଳିଆନ ହବ, କିନ୍ତୁ ସମୟ ଆସିଲେ ସେ ମୂଷଳ ଆଉ କାମ କରିବ ନାହିଁ, କାହିଁକି ନା ତୁ ଚୋରି କରିଛୁ। ତେଣୁ କ୍ରୋଧ ହୋଇ ଅଭିଶାପ ଦେଲେ ବିଶ୍ୱକର୍ମା, ଦେବଅସ୍ତ୍ର ଚୋରି କରୁ କଲୁରେ ଅସୁର, ଆରେ ରେ ପାମରହୀନ ମତି ଦୁରାଚାର, ୟା ଯୋଗୁ ଅବଶ୍ୟ ମୃତ୍ୟୁ ହୋଇବ ତୋହର। ଏହାକୁ ଅବଶ୍ୟ ଦିନେ ନାରୀ ଛୁଇଁବା, ସୁନନ୍ଦ ମୂଷଳ ବୋଲେ ତାର ନାମ ହେବ। କାଳକ୍ରମେ ସେ ମୂଷଳକୁ ଗୋଟେ ନାରୀ ଛୁଇଁବ, ଗୋଟେ ନାରୀ ଛୁଇଁଲେ ସେ ସୁନନ୍ଦ ମୂଷଳ ହେଇଯିବ। ଆ କେହି କେହି ତା ନାମକୁ ବଳାବଳ ବୋଲି କହିବେ, ରଖି ତା ମନେ ଯାହା ମୁଁ କହିଲେ। ସେଦିନ ଏ ମୂଷଳ ଲାଗିବ ସ୍ତ୍ରୀ ହସ୍ତ, ସ୍ତ୍ରୀ ହସ୍ତରେ ଏଇ ମୂଷଳଟି ଲାଗିଲେ ସେଦିନ ମୂଷଳ ତେଜ ହୀନ ହେବ ପ୍ରାପ୍ତ, ତା ପରଦିନ ସେ ପୁଣି ହେବ ତେଜବନ୍ତ। ଏତେ ଭାସି ବିଶ୍ୱକର୍ମା କ୍ରୋଧ କଲେ ଶାନ୍ତ, ଏ କଥାକୁ ନ ଜାଣେ ଯେ ପାପିଷ୍ଠ ଅସୁର। ଆହେ ନୃପମଣି ମୁନି ଅନ୍ତର ହୋଇଲେ, ନିଜ ନବରକୁ ବିଦୁରଥ ରାଜା ଗଲେ, ବିଦୁରଥ ରାଜା ଗଲେ। ବସାଇ ନିକଟେ ପାତ୍ର ମନ୍ତ୍ରେ ବନ୍ଧୁଗଣ, ବୁଝାଇ କହିଲେ ତାଙ୍କୁ ସର୍ବ ବିବରଣ। ନୃପତିଙ୍କ କନ୍ୟା ନାମ ଗୋଟି ମୁଦ୍ରାବତୀ, ପରମା ସୁନ୍ଦରୀ ସେହି ପୁଣ୍ୟବତୀ ଅତି, ସେହି ପୁଣ୍ୟବତୀ ଅତି। ରାଜାଙ୍କ ନିକଟେ ରହି ସଭା ଶୁଣୁଥିଲା, କିଛି ଦିନ ଉତ୍ତାରେ ସେ ଯୁବା କନ୍ୟା ହେଲା। ଦିନେ ସଙ୍ଗିନୀମାନଙ୍କ ସଙ୍ଗେ ମୁଦ୍ରାବତୀ ଉଦ୍ୟାନରେ ଖେଳୁଥିଲା ଆନନ୍ଦରେ ଅତି। ସେଇ ଗୋଟିଏ ଗପ। କୁଜମ୍ବ ସହିତ ତାହାରେ ତାହା ପରେ ଦୃଷ୍ଟି ଦେଲା, ତେଣୁ ତାର ଅଙ୍ଗେ କନ୍ଦର୍ପ ସାୟକ ପୀଡ଼ିଲା। ଆ ବଳେ ହରି ଘେନିଗଲା ସେ ଦୁଷ୍ଟ ଅସୁର, ସେ ରାଜକନ୍ୟାକୁ ଦୁଷ୍ଟ ଅସୁର ବଳେ ଘେନିଗଲା। ପଳାଇ ଯାଇ ସଖୀ ନୃପଙ୍କ ଛାମୁର, କହିଲେ ସେ କଥା ଭये ସର୍ବେ ଥରେ ଥରେ। ଆଉ ସଖୀମାନେ ଯାଇ ଦେଖିଲେ ଏ ରାଜକନ୍ୟାକୁ ଅପହରଣ କଲା ଜୁମ୍ଭକ ରାକ୍ଷସ। ତେଣୁ ସଖୀମାନେ ଯାଇ ତାଙ୍କ ପିତାଙ୍କ ଆଗରେ କହିଲେ ଯେ ଜୁମ୍ଭକ ରାକ୍ଷସ ଆମ ରାଜଜେମାକୁ ନେଇଯାଇଛି। ମହାକ୍ରୋଧେ ସେ ବିଦୁରଥ ଶୁଣି କରେ, ସେଇ କ୍ଷଣି ପାତ୍ର ମନ୍ତ୍ରୀମାନଙ୍କୁ କହିଲେ, ସୁନୀତି ସୁମତେ ଦୁଇ ରାଜପୁତ୍ର ଥିଲେ, କ୍ରୋଧେ ସେହି ରଥ ଚଢ଼େ ତହୁଁ ବାହାରିଲେ, ତୁମ୍ଭେ ସଦନରେ ଥାଅ ପିତାଙ୍କୁ ବୋଇଲେ, ଆଜ ପିତାଙ୍କୁ ବୋଇଲେ। ଆମ୍ଭେ ଦୁଇ ଯାଉଅଛ ନିଶ୍ଚୟ ସେ ଦୈତ୍ୟକୁ ରଣେ ମାରି ପଠାଇବୁ ସମନପୁରକୁ। ରାଜା କହିଲେ ତମେ ଯିବା ଦରକାର ନାହିଁ, ଆମେ ଦି ଭାଇ ଯିବୁ। ଏମନ୍ତ କହିଣ ଦୁଇ ଭାଇ ସାଜି ସୈନ୍ୟ ରଣସ୍ଥଳକୁ ଚଳିଲେ ହୋଇ କ୍ରୋଧ ମନ। ବୀର ମହାବୀର ଗଣ ଅସ୍ତ୍ର ଶସ୍ତ୍ର ଧରି ଅଗ୍ରସର ହେଲେ ସର୍ବେ ନଗରୁ ବାହାରି। ଅଶ୍ୱ ଗଜ ରଥ ମାନ କଳନା ନେ ଯେ ନାହିଁ, ଅସଂଖ୍ୟ ସୈନ୍ୟବଳ କେ ପାରହି କହି। ନର୍ମଦା ନଦୀ ତୀରେ ଗମନ କରନ୍ତି, ସୈନ୍ୟଙ୍କର ପାଦ ଭରେ କମ୍ପେ ବସୁମତୀ। ବାଜେ ରଣ ସିଂହା ଭେରେ ତୁରେ ବୀର ବାଜା, ନିଶାଣ ଟମକ ସେ ଦଳ ପୁଞ୍ଜା ପୁଞ୍ଜା। ଯାଉଛନ୍ତି ବାଦ୍ୟକାରେ ଅବନୀ କମ୍ପାଇ, ଯେତେ ଭଳି ବାଜା ବାଜେ ତା କଳି ନୁହଁ। ସୈନ୍ୟବୃନ୍ଦ ସହିତେ ଯେ ରାଜାପୁତ୍ର ବେନି, ବିବର ଦ୍ୱାରେ ପଶିଲେ ଅସ୍ତ୍ର ଶସ୍ତ୍ର ଘେନି। କୁଜମ୍ବ ଦୈତ୍ୟ ରୂପେ ପ୍ରବେଶିଲେ ଖରି, ଦେଖି ଦୈତ୍ୟ ପ୍ରଜ୍ୱଳିତ ହୋଇଲା କ୍ରୋଧରେ। ରାକ୍ଷସ ଦେଖିଲେ କ'ଣ ସୈନ୍ୟବାହିନୀ ନେଇକି ଆସିଲେଣି ମୋ ଗର୍ତ୍ତ ଭିତରକୁ। ଦୈତ୍ୟ ଦେଖି ପ୍ରଜ୍ୱଳିତା ହୋଇଲା କ୍ରୋଧରେ, ନିଜ ମନ୍ତ୍ରୀକୁ ନାହିଁ ବୋଇଲା ଏମନ୍ତ, ମୋର ସୈନ୍ୟଗଣ ସାଜ ସାଜ ହେ ତୁରିତ। ଦୈତ୍ୟ ରାଜା ଆଜ୍ଞା ପାଇଁ ମନ୍ତ୍ରୀ ସେ ଘ୍ରେ ଗଲା, ଅକଳନ ଦୈତ୍ୟ ବଳ ସାଜିଣ ଆଣିଲା। ଅସୁରର ସୈନ୍ୟ ଦେଖି କୁଜମ୍ଭ ଦୈତ୍ୟ ମନ୍ତ୍ରୀକୁ ପ୍ରଶଂସା କଲା ଆପଣେ ବହୁତ। ଅନ୍ତପୁରରେ ମୁଦ୍ରାବତୀ ପାଶେ ଚଳିଗଲା, ତା ମୁଖରୁ ବାର ବାର ନିରୀକ୍ଷଣ କଲା। କିଏ? ଜୁମ୍ଭ ରାକ୍ଷସ ମୋ ପୁରକୁ କ'ଣ ସୈନ୍ୟବାହନ ଧରିକି ଆସିଲେ। ଏ ଜୁମ୍ଭଣ ରାକ୍ଷସ ମନ୍ତ୍ରୀକୁ ଆଦେଶ ଦେଲା, ମୋର ସୈନ୍ୟ ସାମନ୍ତକୁ ଡାକି ଆଣ, ଯୁଦ୍ଧକୁ ଯିବେ। ଏହି ସମୟରେ ମୁଦ୍ରାବତୀ ପାଖକୁ କିଏ ରାକ୍ଷସ ଜୁମ୍ଭଣ ଯାଇଲା, ମୁଦ୍ରାବତୀକୁ ମୁଖକୁ ଚାହିଁଲା, ନିରୀକ୍ଷଣ କରିକି ଚାହିଁଲା। ବୋଇଲା ଗୋ ପ୍ରାଣେଶ୍ୱରୀ ତୁମ୍ଭେ ଗଳାହାର, ତୁମୁଖ ଦେଖି ହରଏ ରୋଗ ଶୋକ ମୋର। ଜୁମ୍ଭଣ କହିଲେ, ପ୍ରାଣ ସଖୀ, ତୋ ମୁଖକୁ ଦେଖିଲେ ମୋର ରୋଗ ଶୋକ ଯାହା ଥାଇ ସବୁଗୁଡ଼ାକ ଦୂରୀଭୂତ ହୋଇଯାଏ। ମୁଁ ଆଜି ଯୁଦ୍ଧକୁ ଯାଉଛି, ଫେରିବି କି ଆଉ ନ ଫେରିବି ସେ କଥା ଉପରବାଲା କହିବ, ତେଣୁ ମୁଁ ତୋତେ ଦର୍ଶନ କରୁଛି ଆଜି। ଅନୁକ୍ଷଣେ ମୋତେ ସଖୀ ପୀଡ଼ୁଅଛୁ ମୋହରା, କେତେ ଦିନ ପାନ କରେ ବିକି ତୋ ଅଧର, କେତେ ଦିନ ତୋ ଅଧର ମୁଁ ପାନ କରିବି। ମୁଦ୍ରାବତୀ କହେ ଆହେ ପରାଣର ନାଥ, ଅସ୍ଥିର ହେବା ହେ ପ୍ରାୟ ନୁହାଇଁ ବେହେତ। ଏତେ ବ୍ୟସ୍ତ କ'ଣ, ଆଜି କ'ଣ ହେଇଛି ରାଣୀ? ମୁଦ୍ରାବତୀ ପଚାରିଲେ, ତମେ ଏମିତି କାହିଁ କ'ଣ କହୁଛ, ମୋ ମୁଖକୁ ଚାହୁଁଛ, ମୁଁ ଆଉ ଫେରିବି କି ନାହିଁ, ତମକୁ ଦେଖିଲେ ମୋ ରୋଗ ଶୋକ ସବୁଗୁଡ଼ାକ ମୁଁ ଭୁଲିଯାଏ, ଏମିତି କ'ଣ ରାଜା କହୁଛ, କ'ଣ ହେଇଛି କି ଆଜି? ହଁ, ମୁଇଁ ଅବିବାହିତ କନ୍ୟା ହେ ରାକ୍ଷସେଶ୍ୱର, ଅତ୍ୟନ୍ତ ଯତ୍ନେ ବଢ଼ାଏ ଥିଲେ ମୋ ପିଅର। ମୁଦ୍ରାବତୀ ତ ହରଣ କରି ବିବାହ କରିନେଇ, ବଳାତ୍କାର କରି ନେଇଯାଇଛି। ତ କନ୍ୟାଟି ଜାଣିଲା, ମୁଁ ଯେତେ ପାତାଳପୁରକୁ ଯେତେବେଳେ ଆସିଛି ଆଉ ମୋର ମର୍ତ୍ତ୍ୟପୁରକୁ ଯିବାର ଆଉ ନାହିଁ। ଜାଣିଲା, ନିଜ ମନକୁ ସେ ବୁଝେଇ ଦେଇଛି। କହିଲା, ତମର ମୋର ବିବାହ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ତମେ ଯାଉଛ, ମୋ ବାପା ମୋତେ ବହୁତ ଶ୍ରଦ୍ଧା ସ୍ନେହରେ ବଢ଼େଇଥିଲା, ଆଉ ଛାଡ଼, ଆଉ ତମେ କହୁଛ ଯୁଦ୍ଧକୁ ଯିବ। ଛାଡ଼ିଲେ ସକଳ ଆଶା, ଧରିଥିଲି ଗୋବିନ୍ଦ ଭରସା। ସକଳ ଆଶା ମୁଁ ଛାଡ଼ି ଦେଇଥିଲି, ତମ ପାଇଁ ମୁଁ ଆସିଛି, ମୋତେ ଆଣିଛ, ତମେ ମୋର ଆଶା ଆଉ ଭରସା। ତମେ ଯଦି ଛାଡ଼ିକି ଚାଲିଯିବ, ମୋର ବାବା କିଏ ବା ଅଛି, ମୁଁ ବା କ'ଣ କରିବି? ଏକଥା କିଏ କହିଲା?
ସେ ଯୋଉ କନ୍ୟା ଦେବତା କଣ ତା ନା ସେ ଯୋଉ
ମୁଦ୍ରାବତୀ। ମୁଦ୍ରାବତୀ। ଅତ୍ୟନ୍ତ ଯତ୍ନେ ବଢ଼ାଏ ଥିଲେ ମୋ ପିଅର, ମୁଇଁ ଅବିବାହିତ କନ୍ୟା ହେ ରାକ୍ଷସେଶ୍ୱର। ମତେ ସିନା ଘେନି ଆଇଛ ବଳାତ୍କାର କରିକି, ମତେ କ'ଣ ତମେ ବିବାହ କରିଛ? ମୋ ପାଣି ଗ୍ରହଣ କ'ଣ କରିଛ? ବେଦୀରେ କ'ଣ ବସିଛି ନା ତମେ ବିବାହ କରିଛ? ମୋହ ଛଳ କନ୍ୟା ଆଉ ତାହାଙ୍କର ନାହିଁ, ଦିନେ ଜନନୀ ଆଗରେ କହୁଥିଲେ ସେହି। ମୁଁ ଏକଥା ଶୁଣିଛି, ମୁଁ ଛୋଟିଆ ହେଇଥିଲେ ମୋ ମା ଆଗରେ ବାପା କହୁଥିଲେ, ମୁଁ ତାଙ୍କର ଅଲିଅଳ କନ୍ୟା, ଏକମାତ୍ର କନ୍ୟା। ମା ଆଗରେ ସେ କହୁଥିଲେ, ମୁଁ ଏକଥା ଶୁଣିଛି। ଦତ୍ୟପତେ କୁମ୍ଭ ଯାକୁ ଦେବା ଏ ଦୁହିତା, ଶୁଣି ମୋର ଜନନୀ ଯେ କଲେ ସନମତା। ମୁଁଟା ଶୁଣିଥିଲି, ତମକୁ ପ୍ରଦାନ କରିବା ପାଇଁ ବାପା ମା କଥା ଦେଇଥିଲେ, ମୁଁ ଶୁଣିଥିଲି। ତେଣୁ ତମେ ତ ବଳାତ୍କାର ଘିନି କରି ଘିନି ଆସିଲ, ବିବାହ ତ କରିନା, କିନ୍ତୁ ମୋ ବାପା ମା ଚାହୁଁଥିଲେ ତମକୁ ଦେବା ପାଇଁ। ଅଶୁଭ ଲଗ୍ନେ ତୁମ୍ଭକୁ ପ୍ରଦାନେ ଥାନ୍ତେ କହରେ, ତୁମ୍ଭେ ନାତ ବଳାତ୍କାରେ ଆଣିବାରୁ ହରେ। ଆଉ ବାହାଘର କୋଉଠି ହେଲା? କହିଥିଲେ ମୋତେ ଦେବା ପାଇଁ, ସେ କନ୍ୟାଦାନ କରିଥାନ୍ତେ, ବେଦୀରେ ବସିଥାନ୍ତେ, ତମେ ବିବାହ ଦେଇଥାନ୍ତେ, ପାଣି ଗ୍ରହଣ କରିଥାନ୍ତ, ବଳାତ୍କାର କରି ଘେନି ଆସିଲ, କ'ଣ ବା ଲାଭ ହେଲା?
ବଳ ବଳ ବାହା କରିଥାନ୍ତେ।
ହଁ, କେତେ ଆଡ଼ମ୍ବର ହେଇଥାନ୍ତା। ହଉ, ଉଚିତ ବିଧାନ ନୁହେଁ ଏ ରୀତି ତୁମ୍ଭର, ଏ ପ୍ରକାର ଇଚ୍ଛା ଥିଲା ଦୁଇ ଭାଇଙ୍କର। ମୋ ଭାଇ ଦି ଭାଇଙ୍କର ବି ଇଚ୍ଛା ଥିଲା, ତମେ କ'ଣ କଲ? ବତ୍ସପିକୁ ମୋତେ ବିବାହ କରାଇନଥାନ୍ତେ, ତାହା ନହେଲା ବଳେ ଆଣିବାରୁ ମୋତେ। ଏବେ ଶୁଭ ଦିନ ଦେଖି ମୋ ପିତାଙ୍କୁ ଡାକ। କନ୍ୟା କହିଲା, ତ ଯାହା ତ ହେବାର କଥା ହେଲାଣି, ଗୋଟେ ଶୁଭ ଦିନ ଦେଖିକି ମୋ କନ୍ୟା ମୋ ପିତାଙ୍କୁ ଡକା। ବିଧିରେ ବିବାହ ହୁଏ ହେ ପ୍ରାଣ ନାୟକ, ବିଧି ବିଧାନ ସହକାରେ ଯେଉଁ ବିବାହର ହୁଏ, ମୋତେ ପ୍ରଦାନ କରିଣ ମୋହର ପିଆର, ମୁକତେ ଲଭନ୍ତୁ ନାଥ ଏହି କୃପା କର। ସେ କନ୍ୟାଦାନ ଦେଇକି ଶରଣ ପଶିବେ। କନ୍ୟାଦାନ ମହାପୁଣ୍ୟ। କନ୍ୟା ଦେଇକି ଶରଣ ପଶିଥାନ୍ତେ, କେତେ ଆଡ଼ମ୍ବର ହେଇଥାନ୍ତା। ତମେ ତ ଯାହା କଲ କଲ, ଛାଡ଼, ଶୁଭ ଦିନ ଦେଖିକି ମୋ ପିତାଙ୍କୁ ଡକା। ଏମନ୍ତ ଚାଟୁ ବଚନ କହି ମୁଦ୍ରାବତୀ ଭୁଲାଇ ଦେଲା କୁଞ୍ଜବ ଦତ୍ୟର ଯେ ମତି।
ଏସବୁ ପ୍ରଲୋଭନା ଥିଲା, ନାଟକବାଜି, ଏଭଳିଆ କଥା କହିକି ମନ ଭୁଲେଇ ଦେଲା। ସେ ରାଜା କନ୍ୟାକୁ ପୁଣି ଦତ୍ୟ ପଚାର, ଆଗ ପ୍ରିୟ ସୈନ୍ୟ ଘେନି ତୋର ବେନି ଭାଇ ଆସିଛନ୍ତି ମୋ ସଙ୍ଗତେ କରିବାକୁ ରଣ, ବଧିବେ କି ନ ବଧିବେ କହ ସେ ବଚନ। ତୁ ତ ଏକଥା କହୁଛୁ, ତୋ ଭାଇ ଆସନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ, କହରେ ପ୍ରିୟ, ତୋ ଭାଇ ଆସନ୍ତି ଯୁଦ୍ଧ କରିବା, ମୁଁ ତାଙ୍କୁ ବଧିବି କି ନ ବଧିବି ସେ କଥା କହ।
ଶଳାକୁ କାହିଁ ମାରିବ? ଶଳାକୁ କାହିଁ ମାରିବ? ମରିବା ବାଟ ତାର ଦେଖାଗଲାନି ବୋଲି ତାକୁ ମାରୁଛି।
ରାଜକନ୍ୟା କର ଯୋଡ଼େ କରେ ନିବେଦନ, ନ ମାରି ତାହାଙ୍କୁ ବନ୍ଦୀ କର ହେ ବହନ। ଜୀବନରୁ ମାରନା, ଯଦି ଆସନ୍ତି ବନ୍ଦୀ କରି ରଖ, ତାଙ୍କ ରଖ, କିନ୍ତୁ ଜୀବନରୁ ମାରନା। ରାଜନନ୍ଦିନୀର କଥା ରଖି ଦତ୍ୟ ସ୍ୱର, ସନ୍ତୋଷ ତହୁଁ ଚଳିଲା ହୋଇ ଖରତର। କରେ ଧନୁ ଧରେ ଯାଇ ରଥରେ ବସିଲା, ଅସୁର ବଳକୁ ସେ ହୋ ସଙ୍ଗତରେ ନେଲା। କଥା ଶୁଣିଲା ଯେ ଭାଇ ଆସନ୍ତି, ଜୀବନ ମାରନା, ଯଦି ପାରିବ ବନ୍ଦୀ କରି ରଖ, ଏ ଯେଉଁ ସୈନ୍ୟ ସାମନ୍ତ ଧରିକି ଆସିଛନ୍ତି ତାଙ୍କ ସହିତ ତୁମେ ଯାଇକି ଯୁଦ୍ଧ କର। ଏକଥା ଶୁଣି ରଥରେ ବସିଲା ଧନୁ ଧରିକି। ଅସ୍ତ୍ର ଶସ୍ତ୍ର ଘେନି ଦତ୍ୟ ଧାଇଁଲେ ସକଳେ, ଦେଖି ଭୟ କମ୍ପମାନ ହେଲେ ଦିଗପାଳେ। ସୁରପତି ଇନ୍ଦ୍ର ଭୟେ ହେଲେ ଥର ହର, ଭେଟା ଭଟି ହେଲେ ବେନି ଥାଟ ଯେ ବାଟର। କ୍ରୋଧ ମନେ ତହୁଁ ମୋହା ଯୁଦ୍ଧ ଆରମ୍ଭିଲେ, କେ ମୁସଳ କେ ହୋ ଶକ୍ତି କୁନ୍ତ କେ ମାଇଲେ। ଯୁଗେ ଅସୁର ବଳ ପଳାଇଲେ ଡରେ, ରାଜସୈନ୍ୟ ଗୁଡ଼ାଇନୁ ପକାଇଲେ ମାରି। ରାକ୍ଷସ ସୈନ୍ୟକୁ ପରାସ୍ତ କରିଦେଲେ ରାଜ ସୈନ୍ୟମାନେ। ତାକୁ ଦେଖି କ୍ରୋଧରେ ସେ ଦତ୍ୟ ରାଜା ତହୁଁ, ଧନୁ ଧରି ବାଣମାନ ଅନେକ ବିନ୍ଧିଲା। ଅକଳିତ ସରଦିଗ ଅନ୍ଧକାର କଲା, ଏକାବେଳେ 14 ଭୁବନ କମ୍ପି ଗଲା। ତା ସହି ନ ପାରେ ସୈନ୍ୟ ପଛ ଘୁଞ୍ଚା ଦେଲା। ଦେଖି ଦୁଇ ରାଜପୁତ୍ର ଆଗବର ହେଲେ, ଦତ୍ୟ ରାଜାଙ୍କୁ ଅନାଇ ବୋହିଲେ ହେ ଯବେ। ଅସୁର ସୈନ୍ୟ ନିପାତ ହେଇଗଲେ, ପରାସ୍ତ ହେଇଗଲେ। ରାଜ ସୈନ୍ୟମାନେ ମାଡ଼ି ଆସିଲେ। ଦେଖିଲା ଜୁମ୍ଭଣ ଦୈତ୍ୟରାଜକୁ ଦେଖିକି ଏ ଦୁଇ ଭାଇ କହୁଛନ୍ତି, ଏଡ଼ିକି ସାହସ ତୋର ହେ ଦୃଷ୍ଟ ଦାନବ, ସମାନ ଭୁବନୁ ଚୋରେ କଲ ପାପ ମହତି। ମୋ ଭଉଣୀ ତୁ ଚୋରି କରିକି ନେଇଛୁ, ସରା ନଳେ ପୋଡ଼ି ଦେବୁ ଆଜି ତୋ ବସତି।
ନନା, ସେ ରାଜାଙ୍କ ନାଁ କ'ଣ ଥିଲା? ତାଙ୍କ ଝିଅକୁ ଯିଏ ବିବାହ କଲା।
ସୁବ୍ରତ ବା ସୁବ୍ରତ।
ଅସୁର ନାଁ କ'ଣ କହିଲ?
ଆଁ,
ଅସୁର ନାଁ?
କ'ଣ ମୋ ମନେ ପଡୁନି। ସୁବ୍ରତ ପରା ରାଜାଙ୍କ ନାଁ ସୁବ୍ରତ।
ସେ ଅଲଗା ନା, ଅସୁର ହେଲା ଅଲଗା ନା ଅସୁର।
ଆଁ, ଅସୁର ନାଁ କହୁଛି। ଅସୁର ନାଁ ପରା
ହଉ, ପଢ଼ା ସରୁ, ଯାହା କହିବ। ହଉ, ସମାନ ଭୁବନ ଚୋରି କରୁ ପାପ ମତେ ସରା ନଳେ ପୋଡ଼ି ଦେବୁ ଆଜେ ତୋ ବସତି। ତୋର ଶିର କାଟିଦେବୁ ଆଗେ ବଳି ଦେବୁ, ଆଜି ନିଶ୍ଚୟରେ ତୋତେ ଜୀବନେ ମାରିବୁ। ତିନି ଭୁବନେ କେ ତୋତେ ରଖେ ନ ପାରିବେ। ଶୁଣି ଟହ ଟହ ସେ ଦୈତ୍ୟ ରାଜ ତେବେ। ଦୁଇ ଭାଇ ଯେତେବେଳେ କହୁଛନ୍ତି, କିଏ ଆମ ତ କବଳୁ ରକ୍ଷା କରିବ? ଅସୁର ଶୁଣିକି ଟିକେ ଟହ ଟହ ଟିକେ ହସିଦେଲା। ଯା ନାମ ଶୁଣି ଡରନ୍ତେ ଦେବ ସୁନାସେର, ଯମଚନ୍ଦ୍ର ସୂର୍ଯ୍ୟ ଆଦି ଦେବ ଯା କିଙ୍କର। ଯା ନାମ ଶୁଣିଲେ ସୁନାସେର ଯେ ଇନ୍ଦ୍ର, ଇନ୍ଦ୍ର ଭୟଭୀତ କରେ। ଯମ, କୁବେର, ଅଗ୍ନି, ଯେଉଁ 33 କୋଟି ଦେବତା ଅଛନ୍ତି ଦିଗପାଳମାନେ, ସେମାନେ ମୋ ନାଁ ଶୁଣିଲେ ଭୟ କରନ୍ତି। ଏମନ୍ତ କହିଣ କ୍ରୋଧେ ସେ ଅସୁର ନା ମନେ ରଖ।
ହଉ, କୁହ।
କୁଜମ୍ବା ଦୟେତ୍ୟା, କୁଜମ୍ବା, କୁଜମ୍ବ,
କୁଜମ୍ଭ
କୁଜୁମ୍ଭ, କୁଜୁମ୍ଭ, କୁଜୁମ୍ଭ।
କୁଜୁମ୍ଭ।
ତୀକ୍ଷ୍ଣ ସରେ ଚୌଦିଗ କଲା ଆଚ୍ଛାଦିତ, ସୁନୀତି ସୁମତି ଯେ ଅଟନ୍ତେ ମହାବୀର। ରାଜପୁତ୍ର ସୁନୀତି ସୁମତି ବୀର, ଶକ୍ତିବାଣେ କାଟି ପକାଇଲେ ଦୈତ୍ୟ ଶର। ଧନୁ ସରକୁ ସବୁ କାଟି ପକେଇଲେ ଏଇ ସୁନୀତି ସୁମତି ଦି ଭାଇ। କୁଜମ୍ବ ରାକ୍ଷସ ତାହା କାଟିଲା ପ୍ରତି ସହରେ, ତା ଦେଖି ଅତ୍ୟନ୍ତ କ୍ରୋଧେ ସେ ରାଜକୁମାରୀ। ପର୍ବତାସ୍ତ୍ର ମାନ ବେଗେ କରନ୍ତେ ପ୍ରହାର, ଦୈତ୍ୟ ନିବାରିଲେ ତାହା ବେଶେ ବଜ୍ର ସହର। ପର୍ବତ ଅସ୍ତ୍ର ଯେତେବେଳେ ମାରିଲେ ରାଜକୁମାର, ଦୈତ୍ୟସ୍ୱର କ'ଣ କଲା? ବଜ୍ର ଘାତ କଲା, ପର୍ବତକୁ ଫଟେଇ ଦେଲା ପ୍ରତି ଅସ୍ତ୍ର। ଆଉ ତହୁଁ ଦୁଇ ଭାଇ ଅଗ୍ନି ସର କଲେ ବୃଷ୍ଟି, ଅଗ୍ନି ସର ମାଇଲେ ଦି ଭାଇ। କିଏ କହିପାରିବ ସର ଚଳେ କୋଟି କୋଟି, ପ୍ରଚଣ୍ଡ ନଳ ଜଳେ ଦୈତ୍ୟ ଚୌପାସ, ମେଘାଶ୍ରେ ତାହା ନିବା ରିଲା ସେ ରାକ୍ଷସ। ଇଏ ଅଗ୍ନି ଅସ୍ତ୍ର ଯେତେବେଳେ ପ୍ରୟୋଗ କରୁଛନ୍ତି, ସିଏ ମାରିଲେ ମେଘ ଅସ୍ତ୍ର, ବର୍ଷା ଢାଳିଲା, ଅଗ୍ନିକି ନିଭେଇଦେଲା। ଆଉ କ'ଣ? ତା ଦେଖି ମହାକ୍ରୋଧରେ ଦୁଇ ରାଜପୁତ୍ର ବାଛି ଦିବ୍ୟ ଅସ୍ତ୍ର ମାଇଲେ ତୁରିତ, ଦୈତ୍ୟ ହସ୍ତୁ ସରାସନ ପକାଇଲେ କାଟେ ଆହେ, ପକାଇଲେ କାଟେ। ତେବେ ଦୈତ୍ୟ ରାଜା ଯହୁଁ ନଗଲା ଯେ ହଟି ଆଜ, ନଗଲା ଯେ ହଟେ। ଅନ୍ୟ ଧନୁ ଧରି ମହାକ୍ରୋଧରେ ବାଣକୁ ବିନ୍ଧିଲା ଧର ଚାପି ସେ କ୍ଷଣ କ୍ଷଣକୁ। ପୁଣି ସେ ଧନକୁ ରାଜକୁମାର କାଟିଲେ, ଆନ ଧନୁ ଧରେ ଦୈତ୍ୟ ଯୁଝିଲା ଚଞ୍ଚଳେ। ତାହା ରଥରୁ ଯେ ଚାରି ଅଶ୍ୱକୁ ବହନ ଛେଦିଲେ ଅସ୍ତ୍ର ପ୍ରହାରୀ ସେ ରାଜନନ୍ଦନ। ଆବରି ସାରଥି ଶ୍ରୀ ପକାଇଲେ ହାଣି, ଦେଖି ମାୟା ଯୁଦ୍ଧ ଆରମ୍ଭିଲେ ଦୈତ୍ୟମଣି। ମାୟା ଯୁଦ୍ଧ ଆରମ୍ଭ କରିଦେଲେ, ମାୟା ଯୁଦ୍ଧ। ମେଘ ମଧ୍ୟରେ ଲୁଚି ସେ ବୃଷ୍ଟି କଲା ସର, ଅନୁବ୍ରତେ ପଡ଼ିଆ ସେ ଶକତେ କୋଠାର। ରାକ୍ଷସ ମାୟା ଯୁଦ୍ଧ ଆରମ୍ଭ କଲେ, ମେଘ ଭିତରେ ପଶିକି ଯୁଦ୍ଧ କରୁଛି। ଏ ମେଘ ଭିତରେ ପଶିକି ଯେତେବେଳେ ଯୁଦ୍ଧ କଲା, ଏମାନେ ଦେଖିପାରିଲେନି କିଏ ସୁମତି ସୁନୀତି। ରାକ୍ଷସ ମେଘ ଭିତରେ ବସି ଯୁଦ୍ଧ କରୁଛି। ତକ୍ଷଣେ ନିଜ ପୁରକୁ ଆଉ ଦେଖି ମାୟା ଯୁଦ୍ଧ ଆରମ୍ଭିଲେ ଦୈତ୍ୟ ମଣି, ମେଘ ମଧ୍ୟରେ ଲୁଚି ସେ ବୃଷ୍ଟି କଲା ସର, ଅନୁବ୍ରତେ ପଡ଼େ ଆସି ଶକତି କୋଠାର। ଦୈତ୍ୟପୁରୀ ରାଜପୁତ୍ର ହୋଇଲେ କାତର, ରାଜପୁତ୍ର କାତର ହେଇଗଲେ। ମାୟା ଯୁଦ୍ଧ କରୁଛି ମେଘ। ନାଗ ଫାଶରେ ତାହାଙ୍କୁ ବାନ୍ଧିଲା ଅସୁର, ଆହେ ବାନ୍ଧିଲା ଅସୁର। ନାଗବସ୍ତ୍ରରେ ରାଜକୁମାର ଦୁହିଁଙ୍କୁ ବାନ୍ଧି ପକେଇଲା। ନାଗ ଫାଶ, ଯୋଉ ନାଗ ଫାଶରେ ବନ୍ଧା ହେଇଥିଲା, ଇନ୍ଦ୍ରଜିତ ବାନ୍ଧିଥିଲା ରାମ ଲକ୍ଷ୍ମଣକୁ, ସେଇ ନାଗ ଫାଶରେ।
ବାନ୍ଧିଗଲା,
ତତ୍କ୍ଷଣେ ନିଜ ପୁରକୁ ଘେନି ଚଳିଗଲା।
ବାନ୍ଧିକି ନେଇଗଲା।
ନାଗଫାଶରେ ବନ୍ଧନ କରିଦେଲା, ବାନ୍ଧିକି ନେଇଗଲା ରାଜପୁରକୁ, ତା ପୁରକୁ ନେଇଗଲା।
ବାଟ
ମୁଦ୍ରାବତୀ ଆଗେ ସର୍ବ ବିଷୟ କହିଲା। ମୁଦ୍ରାବତୀ ହରଗଲା ସବୁ କଥା କହିଲା ଯେ ମୁଁ ନାଗଫାଶରେ ତମ ଦି ଭାଇକି ବାନ୍ଧିକି ନେଇ ଆସିଛି।
ନେଇ
ମୁଦ୍ରାବତୀ ଆଗରେ କହିଲା, ମୁଦ୍ରାବତୀ ହରଣ ଅପୂର୍ବ ଚରିତ, ଶୁଣିଲ ଟେକେ ଗୋ ହେମା ବନ୍ତର ଦୁହିତା। ସଦାଶିବଙ୍କ ମୁଖରୁ ଶୁଣି ଶୈଳସୁତା ବୋଇଲେ ହେ ପ୍ରାଣନାଥ, ବୋଇଲେ ହେ ପ୍ରାଣନାଥ, ହେଲେ କୃତାର୍ଥତା, ହେଲେ ମୁହିଁ କୃତାର୍ଥତା। ଏହା ପରେ ଆଉ କିସ ହେଲା ପ୍ରାଣନାଥ? ଦିନହୀନ ରସେ ପାଦ ଲୋଳୁ ସଦା ମାଥ ମୋରା, ଲୋଳୁ ସଦା ମାଥ। ମୁଦ୍ରାହରଣ କଥାଟା ଶିବଶଙ୍କର କହୁଛନ୍ତି, ପାର୍ବତୀ ଶୁଣିଲେ ରହିଲା। ମୁଦ୍ରାବତୀ ଆଗରେ କହୁଛି ନାଗଫାଶରେ ତମ ଦି ଭାଇଙ୍କୁ ବନ୍ଧନ କରି ଆଣିଛି। ମୁଦ୍ରାବତୀ ଜାଣିଲା ମୋ ଭାଇ ନାଗଫାଶରେ ବନ୍ଧନ। ତାପରେ କ'ଣ ହେବା, କ'ଣ ହବ ପଢ଼ିବା କେତେ ଗୁଡ଼ା ଦେଖିବା।
ବଡ଼
ହଉ, କୁଜମ୍ବ ଦୈତ୍ୟ ବଦ୍ଧ, ଦୈତ୍ୟର ବଦ୍ଧ ହବ।
ଆଉ ଟିକେ ସମୟ ଆଉ
ମୁଦ୍ରାବତୀ ହରଣ କରିବାରୁ ଏ କୁଜମ୍ବ ଦୈତ୍ୟ ବଦ୍ଧ।
କେମିତି ନାଗ ପାଶରେ ଗୁନ୍ଥେଇକି ବଧ କରିକି କରିବ।
ତେଣୁ ମାୟା ଚକ୍ରରେ ପଡ଼ିଥିଲା କିଏ? କୁଜମ୍ବ। ମୁଦ୍ରାବତୀ ତାକୁ ମନ ଲଗା କଥା କେତେ ଗୁଡ଼ିଏ କହିଥିଲା, ମୋ ବାପା ତମକୁ ଦେବା ପାଇଁ ମନସ୍ଥ କରିଥିଲେ, ସେ ବିବାହ କରିଥାନ୍ତେ, କେତେ ନାଟକବାଜି କଥା କହିଥିଲା। ତେଣୁ କଥାରେ କହନ୍ତି ବ୍ରହ୍ମଦେବ ଯେ ସୃଷ୍ଟିକର୍ତ୍ତା ବ୍ରହ୍ମା, ନାରୀଙ୍କର ଚରିତ୍ର କଥା ସେ ବୁଝିପାରିନାହାନ୍ତି।
ବ୍ରହ୍ମାଙ୍କ କଥା ନାରୀ ମାୟା ବ୍ରହ୍ମ
ହଁ, ସୃଷ୍ଟିକର୍ତ୍ତା ବ୍ରହ୍ମା, ମାୟା ରଚନା ସୃଷ୍ଟି କଥା, ମାୟା କଥାକୁ ନାରୀଙ୍କର ବେଦପାଣି ଯେ ବ୍ରହ୍ମା ସେ ତ ବୁଝିପାରିନାହାନ୍ତି ନା, ସେ ଜାଣିପାରିନାହାନ୍ତି ତାଙ୍କ କୂଟ ଚକ୍ରାନ୍ତ ଏମିତି ମାୟା ଅଛି। ତେଣୁ ନାରୀର ମାୟା ବଢ଼େ ପାଣି, ଆକୁ ନ ଜାଣି ପାରୁଛନ୍ତି ବେଦ ପାଣି, ବ୍ରହ୍ମଦେବ ବି ଜାଣିପାରୁନାହାନ୍ତି ସେ କଥା।
ଆଉ ମହେଶ୍ୱରଙ୍କୁ ବିସ୍ମୟ ପୁଛେ ଗିରିସୁତା। ତାପରେ କ'ଣ ହେଲା? ପାର୍ବତୀ ପଚାରୁଛନ୍ତି, ଦୟା କରେ କୁହ ନାଥ, ଆରେ କୁଜମ୍ଭର କଥାରେ, କୁଜମ୍ଭର କଥା। କୁଜମ୍ଭ ରାକ୍ଷସ ରାଜପୁତ୍ରକୁ ବାନ୍ଧିଲା, ତଦପରେ ଯେଉଁ ସବୁ ଘଟଣା ହୋଇଥିଲା ସଂଶୟ ଫିଟାଇ କହିଦିଅ କମ୍ଭୁ ପାଣି। କମ୍ଭୁ ପାଣି ପବିତ୍ର ହୋଇ ମୁଇଁ ତବ ମୁଖ ଶୁଣି।
କମ୍ଭୁ ପାଣି ମାନେ ଶିବ।
କମ୍ଭୁ ପାଣି ଶିବ ନୁହଁ, କମ୍ଭୁ ପାଣି ହେଲେ ନାରାୟଣ। ଲେଖି ପଦକୁ ଯଦି ଶୁଣି ପାଣି ପଦକୁ ସେ ଲେଖିଦେଇଛି। ଆଉ ଶଙ୍କର ଉବାଚ, ଏବେ ଶିବ ଶଙ୍କର କହୁଛନ୍ତି। ଶଙ୍କର ବୋଲନ୍ତେ ଶୁଣ ଶୁଣ ଗୋ ଭବାନୀ, ବନ୍ଦୀ ଘରେ ରହିଲେ ସେ ରାଜପୁତ୍ର ବେନି। ଭରେ ସୈନ୍ୟମାନେ ତହୁଁ ପଳାଇ ଆଇଲେ। ସୈନ୍ୟମାନେ ପଳାଇଲେ, ବନ୍ଦୀ ଭିତରେ ରହିଛନ୍ତି। ମୁଦ୍ରାବତୀ କହିଥିଲା ମାରିବ ନାହିଁ, ନାଗଫାସରେ ବନ୍ଦୀ କରିକି ଆଣିକି କାରାରୁଦ୍ଧରେ ରଖିଲା, ଜୀବନକୁ ମାରିଲା ନାହିଁ। କାହିଁ ମୁଦ୍ରାବତୀ କହିଛି ବା।
ତାଙ୍କୁ ବନ୍ଦୀ କରି ରଖିବ।
ବିଦୁରଥ ରାଜାଙ୍କର ଆଗରେ କହିଲେ, ଶୁଣିମା ହେଉ ଭୂଦେବ ଆମ୍ଭର ବଚନ, ଦତ୍ୟପୁରେ ବନ୍ଦୀ ହେଲେ ତୁମ୍ଭର ନନ୍ଦନ। ସୈନ୍ୟ ସାମନ୍ତ ଫେରି ଆସିଲେ, ରାଜା ଆଗରେ ବିଦୁରଥ ଆଗରେ କହିଲେ, ତମ ଦି ପୁଅ ଜୁମ୍ଭଣ ପୁରରେ ବନ୍ଦୀ ହେଇଛନ୍ତି। ସୈନ୍ୟମାନ ମୁଖ ରୁହେ ଏହା ଶୁଣି କରେ ଅତିଶୟ ବ୍ୟାକୁଳିତ ହେଲେ ଦଣ୍ଡଧାରୀ। ନିଜ ରାଜ୍ୟରେ ସେ ଦେଲେ ଏଇ ଘୋଷଣାକୁ, ଯେ ବଧ କରିପାରିବ କୁଜମ୍ଭ ଦୈତ୍ୟକୁ। ରାଜା ଆଦେଶ ଦେଲେ, କିଏ ଯେ ମାରିବ ସେ କୁଜମ୍ଭ ଦୈତ୍ୟକୁ ମୁଁ ରାଜ୍ୟରୁ ଅଧେ ତାକୁ ମୁଁ ଦେଇଦେବି। ମୁଦ୍ରାବତୀ କନ୍ୟା ତାର ପ୍ରିୟା ବୋଲାଏବ, ସେ କନ୍ୟା ମୁଁ ବିବାହ ଦେବି ଯିଏ ମାରିବ କୁଜମ୍ଭକୁ। ଆଉ ଦେଶେ ଦେଶେ ପ୍ରଚାରିଲେ ନରାଧବ, ରାଜା ଠାରୁ ପ୍ରଜା ଯାଏ ଶୁଣିଏ ବଚନ। କେହି ସାହସୀ ନୋହିଲେ କରିବାକୁ ରଣ। ସେ କଥା କର୍ଣ୍ଣେ ଶୁଣିଲେ ରାଜାର ନନ୍ଦନ, ବିଦୁରଥଙ୍କର ମିତ୍ର ଅଟନ୍ତି ସେ ଜାଣ। ତାହାଙ୍କର ସୁତ ଯେ ବତ୍ସପ୍ରିୟ ନାମ ତାର, ସୈନ୍ୟ ସାଜେ ରଣକୁ ସେ ହୋଇଲା ବାହାର। ବିଦୁରଥ ଘୋଷଣା ଦେଲେ ରାଜା, ଯିଏ ସେ ଜୁମ୍ଭକ ରାକ୍ଷସକୁ ମାରିବ ମୋ କନ୍ୟା ମୁଦ୍ରାବତୀକୁ ତା ସହିତ ମୁଁ ବିବାହ ଦେବି। ତେଣୁ ବିଦୁରଥଙ୍କର ମିତ୍ର ଜଣେ ଶୁଣିଲେ କଥା, ତା ନାଁ ହେଉଛି ବତ୍ସଭି। ଶୁଣିକି ସେ ଯୁଦ୍ଧକୁ ବାହାରିଲେ। କିଏ? ବତ୍ସଭି। ପିତାଙ୍କ ଠାରୁ ମେଲାଣି ଘେନି ବେଗେ ଗଲା, ବିଦୁରଥ ରାଜାଙ୍କରେ ଛାମୁରେ ଉଭା ହେଲା। କର ଯୋଡ଼ି ଜଣାଇଲା, ଆହେ ନର ସାଇଁ, ମୋତି ଆଜ୍ଞା ହେଉ ଦତ୍ୟ ବଧକୁ ବଧେ ବାଇଁ। ତାହା ଶୁଣି ବିଦୁରଥ ଅତି ଆନନ୍ଦ ହରେ ବୋଇଲେ ବାତ୍ସଲ୍ୟ ସ୍ନେହ ପରମ ଆଦରେ, ରେ ପୁତ୍ର ତୋହର ପିତା ମୋ ମିତ୍ର ଅଟଏ, ଏ ଆହା ପଦୁ ଯଦି ରଖୁ ପାରେ ବାବୁ ତୁହି, ମୁଦ୍ରାବତୀକୁ ମୁଁ ତୋତେ କରିବି ପ୍ରଦାନ, ବେଗେ ଯାଅ ଦତ୍ୟ ସୁତ କରରେ ନିଧନ। ତହୁଁ ନମସ୍କାର କରେ ବତ୍ସପି ଚହଳିଲା, ସେହି ବିବର ଦ୍ୱାରରେ ପ୍ରବେଶ ହୋଇଲା। ବହୁ ସୈନ୍ୟଗଣ ତାଙ୍କ ସଙ୍ଗେ ଯାଉଥିଲେ, ଧନୁ ଟଙ୍କାର ନାଦେ ସେ ମହି କମ୍ପାଇଲେ। ଦୈତ୍ୟପୁର ହେଲା ଅତି ସହ୍ୟ କମ୍ପମାନ। ଦୂତ ହେନେ ପୁତ୍ର ହେଲା ବତ୍ସପି ବହନ। ଦୈତ୍ୟ ରାଜା ପାଶକୁ ଯେ ପତ୍ରରେ ଏମନ୍ତ ଲେଖିଅଛି ଯାହା ସବୁ ନରପତି ସୁତ। ଗୋଟେ ଦୂତବାସ ଯାଇ ଯୁଦ୍ଧ ଘୋଷଣା ହେଲେ ଆଗେ ମାନେ ରାଜା ମହାରାଜ ମାନଙ୍କ ଯୁଦ୍ଧ ହେଲା ପୂର୍ବରୁ ଗୋଟେ ଦୂତ ଗୋଟେ ଚିଠି ନେଇକି ଯାଏ ଦୂତାବାସ। ଏ ଯୁଦ୍ଧ କରିବା ପରେ ଗୋଟେ ଦୂତ ହାତ ଗୋଟେ ଚିଠି ଲେଖି ପଠେଇଲା। ସେ ଚିଠିରେ କ'ଣ ଲେଖା ହେଇଛି? ଲେଖିଅଛି ନ କରିରେ ଆରେ ରେ ଦୈତ୍ୟ, ସହଜେ କ୍ଷତ୍ରିୟ ସୁତ ନିର୍ଭୀକ ମୁହୁଆତ। ମୋ ନାମ ବତ୍ସପି ମୁହିଁ ଭୁବନର ସୁତ, ବିଦୁରାଥା ରାଜା ମୋ ପିତାଙ୍କ ପ୍ରିୟ ଅତି। ଚିଠିରେ ଲେଖିଲା, ଚୋରି କରି ଆଣି ଛୁଚୁ ତାହାଙ୍କ ଦୋହିତି, ପୁଣି ତାଙ୍କୁ ଦୁଇ ପୁତ୍ରଙ୍କୁ ଯେ ବନ୍ଦୀ କରେ। ମୁଦ୍ରାବତୀ ଆଣୁଛୁ, ତା ଦି ଭାଇ ତୁ ବନ୍ଦୀ କରି ରଖିଛୁ, ରଖିଅଛୁ ତୋ ପୁରେ ଅନ୍ୟାୟ ଆଚହରି। ଯଦି ତାଙ୍କ ପୁତ୍ର କନ୍ୟା ଦେଇ ତାଙ୍କ ଠାରେ ଶରଣ ପଶିବୁ ତୁହେ ବିନୟ ଭାବରେ, ତେବେ ଅବା ତୋର ପ୍ରାଣ ରହେ ପାରେ ଜାଣ, ନହିଲେ ନିଶ୍ଚୟ ତୋର ହୋଏ ମରଣ ରେ ହୋଏ ମରଣ। ସରଜାଳେ ତୋର ଭୁବନକୁ ପୋଡ଼ିଦେବି, କେହି ରଖି ନ ପାରିବେ ଯାହା ମୁଁ କରିବି। ଏମନ୍ତ ଲେଖିଣ ବୀର ଦୂତ ହାତେ ଦେଲା। ସେ ଲେଖା ଗୋଟି ଘେନି ଦୂତ ଚଳେ ଗଲା। ରାକ୍ଷସ ଭବନେ ଯାହିଁ ପ୍ରବେଶ ହୋଇଲା, ସେ ରାକ୍ଷସ ଅଛି ସେ ସ୍ଥାନେ ଦେଖିଲା। ଦୂତାବାସ ଚିଠି ନେଇକି ଯାଇଛି, ଦେଖିଲା ବସିଛି, ଲେଖା ନେଇ ତାର ଛାମୁରେ ଥୋଇଦେଲା ଦୂତ। ତାହା ପଡ଼ି ଦୈତ୍ୟ କ୍ରୋଧେ ହେଲା ପ୍ରଜ୍ୱଳିତ। ବୋଇଲାରେ କି ଅଛରେ ଏ ଦୂତର ମୁଣ୍ଡ କାଟି ଏଇଠାରେ କରେ ଦିଅ ଖଣ୍ଡ ଖଣ୍ଡ। କିଏ ରେ ଅଛି ଏ ଦୂତ? କ'ଣ ଗୋଟେ ଚିଠିଟେ ନେଇକି ଆସିଛି, ଆଦେଶ ଦେଲା ତା ମୁଣ୍ଡ କାଟି ପକା ଏଇଠି, ଦୂତର ମୁଣ୍ଡକୁ କାଟି ପକା। ଦୁର୍ବାରେ ନାମ ପ୍ରଚଣ୍ଡ ବୈଦିକ ଥିଲା, ଖଡ଼ଗ ଦୂତର ମୁଣ୍ଡ କାଟି ପକାଇଲା। ଦୂତ ଯାଇଥିଲା, ତା ମୁଣ୍ଡ କାଟି ପକାଇଲା। ଦୂତର ମୁଣ୍ଡ କ'ଣ କଟାଯାଏ? ସେ ତମକୁ ସଂକେତ ବା ବାର୍ତ୍ତା ଜଣାଇବା ପାଇଁ ଥିଲା, ତାର ଦୋଷ କ'ଣ? ଏଣେ ବାଛାପି ବିଳମ୍ବ ଦେଖିଲା ଦୂତର, ବୋଇଲେ ସୈନ୍ୟ ଭାଙ୍ଗି ପକା ଦୈତ୍ୟ ପୁର। ପ୍ରାଚୀର ମେଢ଼ ମଣ୍ଡପ ଦେଉଳ ଟାହାଳେ, ଯାହା ଯେଉଁଠାରେ ଅଛି ପକାରେ ଟାଳେ। ଆଜ୍ଞା ପାଇଁ ସେନାମାନେ ସିଂହନାଦ କଲେ। ନାନା ବେଦେ ବୀର ବାଜା ମାନେ ବଜାଇଲେ। ଧନୁମାନଙ୍କର ଘୋର ଟଙ୍କାର ଶବଦ, ହସ୍ତି ଘୋଡ଼ାଙ୍କର ଡେକର ତବ ଶୁଣ ସୁର ସୁରୀମାନେ ଗଲେ ଥରି। କିଏ ବୋଇଲା ଦୈତ୍ୟକୁ ନିଶ୍ଚୟ ଯିବ ମରି, କିଏ ବୋଲେ ଦେଖ ଗଗନ ବରସେ ରକତ, କିଏ ବୋଇଲେ ଗଗନ ମାର୍ଗ ଧୂଳି ଉଡ଼ାଇତ, କିଏ ବୋଲେ ଦେଖ ଆବରେ ଡାମରା କାଉ ଏ ଖତା ହୋଇ ପରାୟ ରାବେ ରାଉ ରାଉ, କିଏ ବୋଲେ ଚାଳରେ ଦେଖ ପେଚ କରାବଏ, କିଏ ବୋଲେ ବିଲୁଆ ରାବେ ଆଗେ ରହି ରହି, କିଏ ବୋଲେ ହେ କୁକୁର ପଲକୁ ଦେଖ ଦେଖରେ କିପରି ସ୍ୱନ କରଏ ପଡ଼େ କେ ଦୁଃଖ। ଅଶୁଭର ସଂକେତ। ପେଚା ବୋବଉଛି, କୁକୁରମାନେ ମାଳ ମାଳ ଭୁ ହେଲେ ରଡ଼ିବେ, ଜାଣିବ କିଛି ଗୋଟେ ବିପଦ ଆସୁଛି। କିପରି ଶୂନ କରନ୍ତି ପଡ଼େ କି ଦୁଃଖ, କି ବୋଲେ ବଡ଼ ନୀତି କଲା ଆମ୍ଭ ରାଜା, କି ବୋଲେ ରାଜକନ୍ୟାକୁ ଚୋରାଇଲେ ଯା, କି ବୋଲେ ଧର୍ମ ବାଟେ ହେବ କେ ତାହା ପର, ଜଣା ଯାହେ ବିପଦ ପଡ଼ିବ ମହାଘୋର। ଏହିପରି ପୁରଜନ କଥାବାର୍ତ୍ତା ହୁଅନ୍ତି। ଅତିଶୟ ଭୟରେ ସେ ସକଳେ ଥରନ୍ତି। ସେ କଥା ଶୁଣି ଦୈତ୍ୟ ରାଜମୂଢ଼ମତି କ୍ରୋଧେ ସାରଥୀକୁ ଚାହିଁ କହେ, ଭାରତୀ ବେଗେ ତୁହି ଆଣ ମୋର ରଥ ସଜ କରି। ଆସରେ ପାତ୍ରମନ୍ତ୍ରୀ ଚତୁରଙ୍ଗ ବଳ ଧରି, ସକଳ ସୈନ୍ୟମାନେ ବେଗେ ହୁଆ ଠୋଳ। ଜିତାଟକୁ ଦେଖିଲେ ଡରେ ଆଖଣ୍ଡଳ। ଦୈତ୍ୟ ରାଜାଜ୍ଞା ମାତ୍ରେ ଅସୁର ସୈନ୍ୟ ସଜ ହୋଇ ଅଇଲେ ସେ ଅସ୍ତ୍ର ଶସ୍ତ୍ର ଘେନି। ଖଡ଼ଗ ଝଙ୍କାର ଘୋରନାଦ କଲେ ଆକାଶେ ଥାଇଣ ଦେବ କମ୍ପମାନ ହେଲେ। ଅଳପ ନୁହନ୍ତି 10 ଲକ୍ଷ ଜାଣ ରଥୀ, 5000 ତାର ଅଟନ୍ତି ପଦାତି। ପାଇକ ଯେ ହିରିକାର କେ ପାରିବ ଗଣି, ହାତୀ ଘୋଡ଼ା ମନ ସୀମା ନାହିଁ ଗୋ ସର୍ବାଣୀ। ବାଦ୍ୟନାଦରେ ଯେ କମ୍ପମାନ ହେଲା ଧରା। ଦୃଷ୍ଟ ପ୍ରତାପେ ରାକ୍ଷସ ମାରୁଛନ୍ତି ଚିରା, ଭୟ ପାଇ ଦେବ କାଳିକାଙ୍କୁ ସ୍ତୁତି କଲେ। କର ଯୋଡ଼ି ଅତି ଆର୍ତି ହେମନ୍ତ କହିଲେ, ହେମନ୍ତ କହିଲେ। ଶ୍ରୀବତ୍ସୀ ଦେଖିଲା ସୈନ୍ୟ ସାମନ୍ତ ଯୁଦ୍ଧକୁ ବାହାରିବା ପୂର୍ବରୁ ମା କାଳିକାଙ୍କୁ ଶରଣ ପଶୁଛି କି ଶ୍ରୀବତ୍ସୀ, ମୋ ଅକାରଣେ ମୋର ଦୂତ ପଠେଇଲେ, ତା ମୁଣ୍ଡକୁ କାଟିଦେଲା ଇଏ ଗୁଜମ ରାକ୍ଷସ। ମହାମାଇ କାଳିକାଙ୍କୁ ଏଠି ସ୍ମରଣ କରୁଛି କିଏ? ଶ୍ରୀବତ୍ସୀ। ନମଃ ନମୋ ସଙ୍କଟତା ରିଣୀ ମହାମାୟା, ନମୋ ନମୋ ଦିଗାମ୍ବରୀ ଅପର୍ଣ୍ଣା ଅଭୟା ମାଲୋ ଅପର୍ଣ୍ଣା ଅଭୟା, ନମଃ ନମୋ ଆତଙ୍ଗନା ସିନି ଭଗବତୀ, ନମୋ ନମୋ ସର୍ବାଣୀ ଗୋ ନମୋ ଆଦି ଶକ୍ତି, ନମୋ ନମୋ ଦେବୀ ନିରାକାର ନିରାକାର, ନମୋ ନମୋ ଶଙ୍କରୀ ଗୋ ଭବ ଭୟ ହର, ନମୋ ନମୋ ଭଦ୍ରାକାଳୀ ନମୋ ଅମ୍ବିକାୟ, ନମୋ ନମୋ ନାରାୟଣୀ ରକ୍ଷା କର ତୁହି। ଧରଣୀ ଶ୍ୱାସ ରକ୍ତ ବୀର୍ଯ୍ୟ ନାଶେ ଦୁଷ୍ଟଙ୍କୁ ବିନାଶ କରୁ କରେ ଧରି ଅସି। ଦେବତାମାନେ ସର୍ବଦା ତୁ ଶରଣାଗତ, ତୁ ରକ୍ଷା ନ କଲେ କେ ରଖିବ ଆଗୋ ମାତ। ସୁପ୍ରସନ୍ନ ହୁଅ ଦୈତ୍ୟ ବଂଶ ହୁନ୍ତୁ ନାଶ। ଆ ଦେବତାଙ୍କ ସ୍ତବେ କାଳୀ ହୋଇଲେ ସନ୍ତୋଷ, ତତକ୍ଷଣେ ଦୟା ବହି ଦର୍ଶନ ଦେଲେ। ମୁଁ ତୁମ୍ଭ ପାଇଁ କେରଣ କରିବେ ବୋଇଲେ। ମା ଆବିର୍ଭୂତା ହେଇଗଲେ ମା କାଳିକା, ଖଡ଼ଗ ଖର୍ପର ଧାରିଣୀ ଦଶଭୁଜା ମା ଦୁର୍ଗା। ରକ୍ଷା ନ କଲେ ରଖିବ ଆଗୋ ମାତ, ସୁପ୍ରସନ୍ନ ହୁଅ ଦୈତ୍ୟ ବଂଶ ହୁଅନ୍ତୁ ନାଶ। ମାଲୋ, ତୁ ଆମକୁ ଅଭୟ ବରଦାନ, ଏ ଅସୁର ବଂଶ କେମିତି ନିପାତ ହୁଅନ୍ତୁ। ତତକ୍ଷଣେ ଦୟା ବହି ଦର୍ଶନ ଦେଲେ, ମୁଁ ତୁମ୍ଭ ପାଇଁ କେରଣ କରିବି ବୋଇଲେ। କହିଲା ମୁଁ ଆସିଛି, ମୁଁ ଆଜି ଯୁଦ୍ଧ କରିବି। ଖଣ୍ଡା ଖର୍ପର ଧାରିଣୀ କାଳୀ କଙ୍କାଳୀ ନରମୁଣ୍ଡ ବାଳି ଆସିଲେ ମୁଁ ଯୁଦ୍ଧ କରିବି। ବାଦଶାହ ହସ୍ତରେ ବ୍ରହ୍ମଶର ଗୋଟିଏ ଦିଆ, ଶୁଣି ଦ୍ୱିଜ ରୂପରେ ସେ ଗଲେ ଦେବରାୟ, ମନ୍ତ୍ରୀ ସହିତ ବ୍ରହ୍ମ ଅସ୍ତ୍ରଟିକୁ ଭଲେ ଅତ୍ୟନ୍ତ ସ୍ନେହ ବତ୍ସପି ହେଲେ ହସ୍ତ ନେଲେ ଦେଲେ। ଏଥୁ ଅନନ୍ତରେ ପୁଣି ସେ ଦୈତ୍ୟ ରାଜନ ଦିବ୍ୟରଥ ଏକ ଗୋଟି କଲା ଆରୋହଣ, ବେନିଥାଟ ଭେଟା ଭେଟି ହେଲେ ଯୁଦ୍ଧ ବେଲେ। ବେଳକୁ ବେଳ ସମର ବଢ଼ିଲା ପ୍ରବଳେ, ସମରେ ନିପୁଣ ସେ ପ୍ରତାପୀ ଦୈତ୍ୟ ରାଣ, ବିଚିତ୍ର ଯୁଦ୍ଧ ଜାଣଇ ନୃପତି ନନ୍ଦନ। କେତେବେଳେ ଶକ୍ତି ମାରେ କେବେ ମାରେ ଷୋଳ, କେତେବେଳେ ରଥେ ରହି କରଏ ସମର। କେତେବେଳେ ମତ୍ତଗଜ ପୃଷ୍ଠେ ଆରୋହିଣ ବିନ୍ଧଇ ରାଜକୁମାର, ଲକ୍ଷ ଲକ୍ଷ ବାଣ ଅସୁର ସୈନ୍ୟ ପଡ଼ନ୍ତି ପ୍ରାଣକୁ ହରାଇ, ଅସୁର ସୈନ୍ୟ ମଲେ। ଭये ରଣେ ଅଗ୍ରସର ନ ହୋଇଲେ କେହି, ତା ଦେଖି ଦୈତ୍ୟପତି କୋପେ ଗାଳ। ଏଇ ସମୟରେ ଭଦ୍ରା କାଳୀ ମହାମାୟେ, ଭଦ୍ରା କାଳୀ ମହାମାୟୀ ଜଗଦମ୍ବା ମା ଅଭୟ ବରଦାୟିନୀ ଦୁର୍ଗା କଲା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକା ଗୌରେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ, ଶରଣ ପଶିଛି ମାଲୋ, ପରିତ୍ରାଣ ପରାୟଣୀ, ଆମକୁ ପରିତ୍ରାଣ କର। ସର୍ବସାତେ ହରେ ଦେବେ ନାରାୟଣୀ ନମସ୍ତୁତେ। ସବଚ୍ଛିବି ମାଙ୍କ ପାଖରେ କରଯୋଡ଼ି ନିବେଦନ କଲା, ମାଲୋ ଜୟନ୍ତୀ ମଙ୍ଗଳା କାଳୀ, ମାଲୋ ଭଦ୍ରା କାଳୀ କପାଳିନୀ, ଦୁର୍ଗା କ୍ଷମା ଶିବା ଧାତେ ସ୍ୱାହା ସୁଧା ନମସ୍ତୁତେ। ରାଜା ଏହି ସମୟରେ ଭଦ୍ରାକାଳୀ ମହାମାୟୀ ଯୁଦ୍ଧସ୍ଥଳେ ପାଶେ ଖଡ଼ଗ କରେ ଝମକାଏ, କରେ ଝମକାଏ। ମା ଖଡ଼ଗ ଖର୍ପର ଧାରିଣୀ ଧରିଛି ବାର ହାତ ଖଣ୍ଡା ମା। ବହୁତ ଦୈତ୍ୟଙ୍କୁ ବଧ କଲେ ଅମ୍ବିକାଇ, ଚଣ୍ଡୀ ଯେ ଚାମୁଣ୍ଡା ଗଣ ପିଅନ୍ତେ ରୋଧେର। 64 ଯୋଗିନୀ ଅତି ଚଣ୍ଡା ପ୍ରଚଣ୍ଡା ଯେଉଁମାନେ ଯୋଗିନୀ ଗୁଡ଼ା ସେ ରକ୍ତ ପିଅନ୍ତି ଯୋଗିନୀ। ଦୈତ୍ୟ ବୀର ସଙ୍ଗେ ଯୁଦ୍ଧ ସେ ବତ୍ସ ବୀର ପ୍ରତିସର କରି ଦୈତ୍ୟପତି ନିବାରଇ କ୍ରୋଧେ ସେ ପ୍ରତାପୀ ଦୃଷ୍ଟ ବହୁ ଗାଳି ଦେଲେ। କହି ଆରେ ମାନବ ନ ଜାଣୁ ମୋ ଦର୍ପରେ, ଦେଖିଲେ ଡରନ୍ତେ ମୋତେ ଦେବତା ଅଧିପା। ତଥାପି ଯୁଭଙ୍ଗ କହିଲା, ଦେବତା ମାନେ ମୋତେ ଦେଖି ଡରନ୍ତି, ମୋ ନାଁ ଶୁଣିଲେ, ଦେଖିବା କଥା ତାପରେ ମୋ ନାଁ ଶୁଣିଲେ। ଆରେ ତୁ ମୋ ସହିତ କି ଯୁଦ୍ଧ କରିବୁ, ଆସିଛୁ ଯୁଦ୍ଧ କରିବା ପାଇଁ? ଆରେ କହ ଆରେ ମାନବ ନ ଜାଣୁ ତୋ ଦର୍ପ, ଦେଖିଲେ ଡରନ୍ତେ ମୋତେ ଦେଭାତେ ଅଧିପ, ମୋତେ ଦେବାଧି ଅଧି। ଦେବତା ମାନେ ଦେଖିଲେ ମୋତେ ଡରନ୍ତି, ତୁ ତ ଛାର ମାନବଟିଏ, କି ଯୁଦ୍ଧ କରିବୁ ମୋ ସାଙ୍ଗରେ? ଯାଏ ପାଦ ଭରେ ମହେ ହୁଏ ଥରହାର, ସକଳ ମରେ ଯାଇ ଅଟନ୍ତେ କିଙ୍କର। ଏମନ୍ତ ପ୍ରତାପୀ କିରେ ନ ଜାଣୁ କୁରେ ତୁହି, ଆଜି ତୋର କତେ ଚେତା ଘେନେ ବହି ମୋହି, ଆଜ ଘେନେ ବହି ମୋହି। ବଚପେ ବୋଇଲ ଦୈତ୍ୟ ହୋଏଲୋ କେରେ ବାଏ, ମୋହରି ହସ୍ତରେ ଜାଣ ତୋ ମୃତ୍ୟୁ ଅଟଏ। ରେ ଦାନବ, ଆଜି ମୋ ହାବୁଡ଼ରେ ପଡ଼ିଛୁ, ମୋରି ହାତରେ ତୋର ମୃତ୍ୟୁ ସମୟ ବଡ଼ ବଳବାନ, ଆଜି ତୋର ମୃତ୍ୟୁ ମରଣକୁ ତୁ ଆଜି ବରଣ କରୁଛୁ। ଏକଥା ମନେ ରଖିଆରେ ରେ ଦୈତ୍ୟ। ଏମନ୍ତ କହି ପାଞ୍ଚ ବାଣରେ ତୁରିତ ଦୈତ୍ୟପତିର ଧନୁକୁ କାଟି ପକାଇଲା। 10 ବାଣେ ତାର ଦୁଇ ଗଣ୍ଡ ବିଦାରିଲା, 3 ବାଣେ ଛେଦିଲା ଯେ ସାରଥିର ଶିର ଶ୍ରୀବତ୍ସୀ ସବତ୍ସୀ, 20 ବାଣ ଛେଦିଲା ତାର ରହୁବର ରଥହୀନ ହୋଇ ସେଇ ପାପିଷ୍ଠ ଦୈତ୍ୟ ଅସୁରୀ ମାୟା କଲା କତି ଆଚମ୍ବିତ, ଗଗନ ମାର୍ଗରେ ରହି ବରସିଲେ ବାଣ ମା କାଳିକା। ଆକାଶରୁ ଶହ ଶହ ବାଣ ପ୍ରୟୋଗ କରୁଛନ୍ତି ମା କାଳିକା। ଆଉ ଦେଖି କ୍ରୋଧେ ବ୍ରହ୍ମାସର ବଚ୍ଚାପି ଧରିଣ ଯୁଝିବାକୁ ଅଗ୍ରସର ହୁଅନ୍ତି ତତ୍କ୍ଷଣ। ଭୟ ପାଇ ଦୈତ୍ୟ କଲା ପଳାୟନ, ଭୟରେ ଛାଡ଼ି ପଳେଇଗଲା ରଣଭୂମିକି। ଆ ଭୂନନ୍ଦନ ପୁତ୍ର ଅସ୍ତ୍ର ତୃଣୀରେ ଥୋଇଲା, ମୁଦ୍ରାବତୀ ପାଶେ ଦୈତ୍ୟ ରାଜା ଚଳି ଗଲା ରେ, ଦୈତ୍ୟ ରାଜା ଚଳିଗଲା। ଯୁଦ୍ଧଭୂମିରୁ ଛାଡ଼ି ପଳେଇଗଲା, ମୁଦ୍ରାବତୀ ପାଖରେ ପହଞ୍ଚିଗଲା। ଏବେ ମୁଁ କ'ଣ କରିବି କହ, ତୁ ଯାହା କହୁଛୁ ତୋରି କଥା ଅନୁସାରେ ମୁଁ କାମ କରୁଛି। ଏବେ ମୁଁ କ'ଣ କରିବି? ତୁ କହିଲୁ ତୁ ମୋ ଭାଇକି ବନ୍ଦୀ କରି ମାରିବ ନା, ମୁଁ ଯୁଦ୍ଧରେ ପରାସ୍ତ ହେଇଗଲିଣି, ମୁଁ ଏବେ କ'ଣ କରିବି? କହିଲା ଯୁଦ୍ଧ କଥା ତା ଆଗରେ କହିଲା ବିସ୍ତାରେ, ଶୁଣି ମୁଦ୍ରାବତୀ ନିଷେଧିଲେ କେତେ କରି। କହିଲା ଆଉ ତମେ ଯୁଦ୍ଧକୁ ଯାଅ, ନିଷେଧ କରୁଛି। ବୋଇଲା ହେ ନାଥ ଆଉ ନ କର ସମର, ଆରେ ମହାବଳିଷ୍ଠ ତୁ ଭୂନନ୍ଦନ ପୁତ୍ର ବୀର, ତୁମ୍ଭ ବିନେ ମୁହିଁ ସିନା ହେବି ରେ ଓ ନାଥେନି। ଅହଙ୍କାରେ ହସି ହସି ଦୈତ୍ୟ କହେ ବାଣୀ, ଜାଣିପାରୁନି। ମୁଦ୍ରାବତୀ ପଚାରୁଛି, କହିଲା ତୁମ ମନା ମୋରା ବା କିଏ ବା ଅଛି? ହସି ହସି କହୁଛନ୍ତି ଆଉ ତୁମେ ଯୁଦ୍ଧକୁ ଆଉ ଯାଅ ନା। କାତର ନୁହେରେ ସଖୀ ଅଛି ମୋ ମୁସଳ, ଯୋଉ ମୁସଳଟା ଅଛି ପାଖରେ ସେଟା ପ୍ରୟୋଗ କରୁନି। ସୁନନ୍ଦ ନାମ ତାହାର ଅତିଶୟ ବହଳ, ତା ପ୍ରସାଦେ ଦିଗ୍ବିଜୟୀ ହୋଇଅଛି ମୁହିଁ। ମୁଦ୍ରାବତୀ କହେ ସେ ମୁସଳ ସେ କାହିଁ? ମାୟାରେ କହିଲା ତମେ ସବୁ ମୁସଳଟା ହେଉଛି ତମର ବଳିଆନ ତେଜ ବାଣ, ସେଠି ବାଣଟା ତାରି ଭିତରେ ଦିଗ୍ବିଜୟୀ। ମୁଦ୍ରାବତୀ କହୁଛି ପ୍ରିୟ ଆଉ ଯୁଦ୍ଧକୁ ଯାହା ନା, ସେ ମୁସଳଟା କୋଉଠି ଅଛି ମତେ ଦିଅ। ଦେଖ ମତେ ସେ ମୁସଳଟା ଦିଅ, କୋଉଠି ସେ ମୁସଳ ଅଛି ମତେ ଆଣିକି ଦିଅ। ସେ କ୍ଷଣି ରାକ୍ଷସ ରାଜ ମୁସଳ ଆଣିଲା, ମୁଦ୍ରାବତୀ ଆଗେ ମହାଗର୍ବେ ଦେଖାଇଲା। ନିଅ, ଯୋଉଠି ରଖିଥିଲା ସେ ମୁସଳଟା। ପ୍ରଖର କାନ୍ତେ ତାହାର ସୂର୍ଯ୍ୟ ତେଜ ପହରେ, ତାହା ଦେଖି କହେ ମୁଦ୍ରାବତୀ ସୁଚତୁରୀ। କହିଲା ଏହି ମୁସଳଟା ରଖିଛ, ବଳିଆନ ହେଇଛ, ମତେ ସେ ମୁସଳଟା ଦିଅନ୍ତୁ, ମୋ ହାତକୁ ଦିଅନ୍ତୁ। ଆହେ ନାଥ ଏ ମୁସଳ ମୋର ହାତେ ଦିଅ, ମୁଁ ଛୁଇଁବା ମାତ୍ରେ ହେବ ମୋ ହାତେ ଜମୟ। କହିଲା ମୁଁ ଆଗରୁ ବର ପାଇଛି, ମୁସଳଟା ମୁସଳ ହବ, ମୁଁ ଯଦି ହାତ ମାରିଦେବି ସୌନନ୍ଦ ମହା ତେଜିଆନ ଆହୁରି ବଢ଼ିଯିବ। ତମେ ତ ଯୁଦ୍ଧ କରିବ, ତମକୁ ଯୁଦ୍ଧରେ ଆଉ କେହି ତମକୁ ପାରିବେ ନାହିଁ, ତମେ ସମସ୍ତଙ୍କୁ ପରାସ୍ତ କରିବ। କେବଳ ମୋ ହାତକୁ ସେ ମୁସଳ ଦିଅ। ପୂର୍ବ କଥା, ଯେଉଁ ସେ ନାରୀ ସେ ମୁସଳ ଛୁଇଁବ, ମନେ ପଡ଼ିଛି? ମୁସଳ ନାରୀ ହାତରେ ମୁସଳ ପଡ଼ିଲେ ଏ କୁଜମ୍ବର
ମୃତ୍ୟୁ ହବ।
ମୃତ୍ୟୁ ହେବ। ସେଇ ଏଇ ନାରୀ ସେ କହୁଛି ସେ ମୁସଳଟା ଆଣିକି ମୋ ହାତରେ ଦିଅ। ଏକ ବିପ୍ର ମୁହେଁ ମୋତେ ଦେଇଅଛି ବର। କହିଲା ମୁଁ ବର ପ୍ରାପ୍ତି ହେଇଥିଲି, ସେ ମୁସଳା ମୋ ହାତରେ ସେ ତେଜମୟ ହେଇଯିବ, ସେ ମୁସଳଟା ଆଣିକି ମୋ ହାତରେ ଦିଅ। ଆଉ ଯେବର ଅସ୍ତ୍ର ଲାଗିବ ତୋର ବାମ କର, ସେ ଅସ୍ତ୍ର ଯେଉଁ ଧରିବ ଦିଗ୍ବିଜୟୀ ହେବ। ତାହା ଶୁଣି କରି ଦୋଷ ଚିତେ ଦୈତ୍ୟ ଧବ, ମୁଦ୍ରାବତୀ ବାମ କରେ ସେ ମୁସଳ ଦେଲା। ସ୍ପର୍ଶ ମାତ୍ରେ ସେହି ବଳ ହୀନ ହୋଇଗଲା। ତେଜମୟ ହବ କ'ଣ, ସେ ମୁସଳ ବଳହୀନ ହେଇଗଲା।
ମୁଦ୍ରାବତୀ ଜାଣଇ ଯେ ମୁସଳର କଥା, ତାହାକୁ ବୁଝାଏ କହିଥିଲେ ତାର ପିତା। ତେଣୁ ରାକ୍ଷସକୁ ବାକ୍ୟ ଛଳେ ଭୁଲାଇଲା, ମୁସଳ ଛୁଇଁବା ଦେଖେ ଦତ୍ୟ ତୋଷ ହେଲା। ବୋଇଲା ସଖୀ ଯାଉଛି କରିବି ମୁଁ ରଣ। ହେଲା ମହାତେଜମୟ ହେଇଗଲା। ମୁଦ୍ରାବତୀ କହୁଛି ଏବେ ମୁସଳ ନେଇକି ଯୁଦ୍ଧକୁ ଚଳ। ମୁସଳ ବଳହୀନ ହେଇଛି, ସିଏ ଆଉ ଜାଣିବ କାହିଁକି? ବୋଇଲା ସଖୀ ଯାଉଛି ମୁଁ କରିବେ ମୁଁ ରଣ। ମୁଦ୍ରାବତୀ ବୋଲେ ତତୁ ଏମନ୍ତ ବଚନ, ରକ୍ଷା କରନ୍ତୁ ଯୁଦ୍ଧରେ ତ୍ରିଶୂଳ ଧାରଣ ପ୍ରଭୁ, ତ୍ରିଶୂଳ ଧାରଣ ପ୍ରଭୁ, ତ୍ରିଶୂଳ ଧାରଣ। ଯାଅ ଯାଅ ଯୁଦ୍ଧ କ୍ଷେତ୍ରେ ଯାଅ ହେ ବାହନ, ମେଲାଣି ଘେନି ସେଠାରୁ ଦତ୍ୟ ଚଳିଗଲା। ମୁସଳ ହସ୍ତେ ସେ ରଣ ସ୍ଥଳେ ପ୍ରବେଶିଲା। 3 ଦିନ 3 ରାତି ଘୋର ଯୁଦ୍ଧ ହେଲା। ଯୁଦ୍ଧେ ଅଶକତ ହେଲା ସେହୁ ରାଜବଳା। ଦତ୍ୟର ସୈନ୍ୟକୁ ଭଦ୍ରାକାଳୀ ସଂହାରିଲେ। କ୍ରମେ କ୍ରମେ ଦତ୍ୟ ବଳ ଶେଷ ହୋଇଗଲେ, ଆଜ ଶେଷ ଗଲେ। ଭଦ୍ରାକାଳୀ ମା କରାଳି କାଳିକା ଆକାଶ ମାର୍ଗ ଯୁଦ୍ଧ କରୁଛନ୍ତି। ଦତ୍ୟର ବଳହୀନ ହେଇଗଲାଣି। 3 ଦିନ 3 ରାତି ଯୁଦ୍ଧ ଲାଗିଛି, ଅବଶ ହୋଇ ପଡ଼ିଲାଣି। କ୍ରମେ କ୍ରମେ ଦତ୍ୟ ବଳ ଶେଷ ହୋଇଗଲେ, କେବଳ କୁଞ୍ଜବ ଦତ୍ୟ ରହିଛି ଜୀବନେ। ସୈନ୍ୟବଳ ଚାଲିଗଲେ, ନାହାନ୍ତି କି, କେବଳ ମାତ୍ର ଜୁମ୍ଭାଳ ଅଛି ଏକମାତ୍ର। ବାଣେ ବିନାଶେ ହୋଇଲେ ଆଉ ସୈନ୍ୟମାନେ, ସେ ରାକ୍ଷସ ପ୍ରତି କ୍ରୋଧେ ମୁସଳକୁ ଧରେ। ମୁସଳ ତ ତେଜହୀନ ହେଇପଡ଼ିଛି ନା, ନାରୀ ମୁଦ୍ରାବତୀ ଛୁଇଁଗଲା ପରେ ତେଜହୀନ ହେଇଯାଇଛି। ମୁଦ୍ରାବତୀ କହିଛି ମୁଁ ଛୁଇଁଦେଲେ ସେ ସୋନନ୍ଦ ମୁସଳ ହେଲା, ଆହୁରି ବଳିଆନ ହେଇଗଲା। ଏ ରାକ୍ଷସ କାହିଁ ଜାଣିବ? ବ୍ୟର୍ଥ ହେଲା ଦତ୍ୟ ଯେତେ ଦେଖାଇଲା ବଳ, ଥରକୁ ଥରେ କରନ୍ତୁ ରଥକୁ ପ୍ରହାର। କେବଳ ଭଗ୍ନ ହୋଇଲା ନାହିଁ ରହୁବର, ଦେଖି ଦତ୍ୟ ମନେ ମହାଭୟ ଜାତ ହେଲା। ଏକାଳେ ବଚ୍ଛପେ ବ୍ରହ୍ମ ସର ପ୍ରହାରିଲା। ସେ ତେଜରେ ରବି ତେଜ ଦିଶିଲା ନ୍ୟୁନ, ସପ୍ତ ସିନ୍ଧୁ ସପ୍ତ ପାତାଳ ଯେ କମ୍ପମାନ ଆବର କମ୍ପିଲେ ଦଶ ଦିଗ ବନଗିରି ଗହନ ପର୍ବତ ନଦ ନଦିଆ କହରେ। ଦତ୍ୟକୁ ଦହନ କରି ସ୍ୱର୍ଗକୁ ଚହଳିଲା। ବିଶ୍ୱକର୍ମାର ଭୁବନେ ଯାଇଣ ରହିଲା। ଆଗରୁ ଅଭିଶାପ ପାଇଥିଲା ବିଶ୍ୱକର୍ମା। କ'ଣ କହିଥିଲେ? ଚୋରି କରିକି ନେଇଛୁ, ଯେଉଁ ମୁସଳକୁ ଚୋରି କରିକି ନେଇଯାଇଛୁ, ଅଭିଶାପ ଦେଇଥିଲେ ବିଶ୍ୱକର୍ମା। ସେ ମୁଦ୍ରାବତୀ ଯେଉଁ ସେ ମୁସଳକୁ ଯେଉଁଦିନ ଛୁଇଁବ ସେ ବଳହୀନ ହେଇପଡ଼ିବ ସେ ମୁଦ୍ରା, ଆଉ ସେ ଆଉ ମୁସଳ ତୋ ହାତ ରହିବ ନାହିଁ, ପୁଣି ଫେରିଯିବ। ତେଣୁ ବିଶ୍ୱକର୍ମାପୁରକୁ ଚାଲିଗଲା ମୁସଳଟି। ଦତ୍ୟକୁ ଦହନ କରି ସ୍ୱର୍ଗକୁ ଚଳିଲା, ବିଶ୍ୱକର୍ମାର ଭୁବନେ ଯାହିଣ ରହିଲା। ତା ଦେଖି ଦେବଗଣ ପୁଷ୍ପବୃଷ୍ଟି କଲେ। ଭୁନନ୍ଦହନ ସୁତ ବଚ ପ୍ରିକୁ ପ୍ରଶଂସିଲେ। ଗନ୍ଧର୍ବ ଅପ୍ସରା ମାନେ ଆନନ୍ଦିତ ହୋଏ ନୃତ୍ୟ କଲେ ବାଦ୍ୟ ଯନ୍ତ୍ର ସହ ଗୀତ ଗାଏ। ନୃତ୍ୟ କଲେ ବାଦ୍ୟ ଯନ୍ତ୍ର ସହ ଗୀତ ଗାଏ, ଉଶ୍ୱାସ ହୋଇଲାମ ତହୁଁ ବେନେ ବସୁମତୀ। ଏ ସୂର୍ଯ୍ୟ ପୁରାଣ କଥା ସୁମଧୁର ହତେ, ଉଶ୍ୱାସ ହୋଇଲା ତହୁଁ ବେନି ବସୁ ମହତେ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ କୁଞ୍ଜବଦତ୍ୟବଦ୍ଧ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗୁ ମୁନିରୂପୀ ମତି ଭ୍ରମ ଯଦି ଶୁଦ୍ଧମଶୁଦ୍ଧବା ମମ ଦୋଷ ନୈବିଦ୍ୟତେ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା